ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଚର୍ଚ୍ଚା କରିବା ଏବଂ ତର୍ଜମା କରିବା। ସବୁଠୁ ବଡ଼ ଖବର ରହିଛି ଯାହା ବହୁ ଚର୍ଚ୍ଚିତ ନିର୍ଭୟା ମାମଲାରେ ଦୋଷୀଙ୍କର ଡେଥ୍ ୱାରେଣ୍ଟ ବର୍ତ୍ତମାନ ଘୁଞ୍ଚିଛି ଜାନୁଆରୀ 7 ତାରିଖକୁ ଏବଂ ଅକ୍ଷୟ ସିଂ ଯିଏ ରହିଥିଲେ ଅଭିଯୁକ୍ତ, ତାଙ୍କର ରିଭ୍ୟୁ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଏବଂ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଯାହାକୁ ଯିଏ ରହିଛନ୍ତି ଦୋଷୀଙ୍କ ଓକିଲ, ସିଏ 7 ଦିନର 3 ସପ୍ତାହ ସମୟ ମାଗିଥିଲେ କୋର୍ଟକୁ ଏବଂ ଯାହାଦ୍ୱାରା ବର୍ତ୍ତମାନ କୋର୍ଟ 7 ତାରିଖକୁ ଡେଥ୍ ୱାରେଣ୍ଟ ଶୁଣାଣି ଘୁଞ୍ଚେଇଛନ୍ତି। ଏବଂ ତା ସହିତ ରହିଛି ନାଗରିକତା ସଂଶୋଧନ ଆଇନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଁ କରିଛନ୍ତି, କିନ୍ତୁ ଏନ୍ଆର୍ସିକୁ ଗୋଟେ ପ୍ରକାର ସେ ନା କରୁଛନ୍ତି, କାହିଁକିନା ଏନ୍ଆର୍ସି ରହି ବା ଏନ୍ଆର୍ସି ଲାଗୁ ହେବା ଦ୍ୱାରା ରାଜ୍ୟରେ ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ଅଛନ୍ତି ରାଜ୍ୟରେ, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଏନ୍ଆର୍ସିକୁ ବିରୋଧ କରିଛନ୍ତି। ଏବଂ ତା ସହିତ ଭୁବନେଶ୍ୱରରେ ଆଜି ଜଳସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତି ଘରେ ପ୍ରତି ପରିବାରକୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ, ଯାହାର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଶୁଭାରମ୍ଭ କରିଛନ୍ତି। ଏବଂ ଏ ଯେଉଁ ଜଳର ମାନ କିଭଳି ନିର୍ଣ୍ଣୟ କରାଯିବ, ପ୍ରକୃତରେ ଯେଉଁ ପାଣି ଦିଆଯାଉଛି ତାହା କେତେ ଶୁଦ୍ଧ, ତାକୁ ନିର୍ଣ୍ଣୟ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଏହି ଦାୟିତ୍ୱ ଦିଆଯାଉଛି। ଏବଂ ତା ସହିତ ଅଛି ଛତିଶା ନିଯୋଗ ବୈଠକ ବସିଥିଲା ପୁରୀରେ ଏବଂ ଛତିଶା ନିଯୋଗ ବୈଠକରେ କ'ଣ ସବୁ ଆଲୋଚନା ହେଇଛି ସେ ନେଇକି ମଧ୍ୟ ଅଧିକ ଖବର ଜାଣିବା, ଅଧିକ ତଥ୍ୟ ଜାଣିବା। ଏବଂ ଆସନ୍ତା 22 ତାରିଖରେ ବାରବାଟୀରେ ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ ଆରମ୍ଭ ମ୍ୟାଚ୍ ଖେଳାଯିବ, ଦିନିକିଆ ମ୍ୟାଚ୍। ଏବଂ ଏ ମ୍ୟାଚ୍କୁ ନେଇକି କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଯେତିକି ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ, ସେତିକି ଉତ୍ସାହିତ ମଧ୍ୟ ବାରବାଟୀର ଯେଉଁମାନେ ଅଛନ୍ତି ମେମ୍ବର୍ସ ମାନେ। ଏବଂ ବାରବାଟୀ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସଜେଇ ହେଉଛି ବାରବାଟୀ ଏବଂ ଟିକେଟ୍ ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ, ସେ ନେଇକି ମଧ୍ୟ ଆଲୋଚନା କରିବା। ତେବେ କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ, ତା ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ନିର୍ଭୟା ମାମଲା ଦୋଷୀଙ୍କ ଡେଥ୍ ୱାରେଣ୍ଟ ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। ସେପଟେ ଅଭିଯୁକ୍ତ ଅକ୍ଷୟ ସିଂଙ୍କ ପୁନର୍ବିଚାର ଆବେଦନ ଖାରଜ, ଏଥର ଫାଶୀ ସୁନିଶ୍ଚିତ। ନାଗରିକତା ସଂଶୋଧନ ଆଇନକୁ ହଁ, ଏନ୍ଆର୍ସିକୁ ନା, ବିଜେଡିର ଆଭିମୁଖ୍ୟ ନେଇ ସ୍ପଷ୍ଟ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଅପିଲ। ଭୁବନେଶ୍ୱରରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଜଳର ମାନ ନିର୍ଣ୍ଣୟ କରିବେ ଏସ୍ଏଚ୍ଜି ମହିଳା, ଜଳ ଯୋଗାଣ ସହିତ ବିଲ୍ ବି ଆଦାୟ କରିବେ ଗୋଷ୍ଠୀ। ଛତିଶା ବୈଠକରେ ପହିଲି ଭୋଗ ନୀତିକୁ ଅନୁମୋଦନ, ସୂର୍ଯ୍ୟପରାଗ ଦେବାଭିଷେକ ନୀତି ଓ ମକର ସଂକ୍ରାନ୍ତିର ନୀତି ଚୂଡ଼ାନ୍ତ। ନୂଆବର୍ଷରେ ଶୃଙ୍ଖଳିତ ଦର୍ଶନ ନେଇ ନିଷ୍ପତ୍ତି। ଏବଂ ଆସନ୍ତା 22ରେ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ, ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ। କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍, ବଡ଼ ସ୍କୋର ହେବା ନେଇ ସମୀକ୍ଷକଙ୍କ ଆକଳନ। ବହୁଚର୍ଚ୍ଚିତ ନିର୍ଭୟା ମାମଲା ଘୁଞ୍ଚିଲା ଦୋଷୀଙ୍କ ଡେଥ୍ ୱାରେଣ୍ଟର ଶୁଣାଣି। ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଘୁଞ୍ଚିଛି। ଆସନ୍ତା 7 ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। 4 ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆଦେଶ ଦେଇଛନ୍ତି। ଆଇନ ପ୍ରକ୍ରିୟା ଅନୁଯାୟୀ ନୋଟିସ୍ ଜାରି କରିବାକୁ କୋର୍ଟ କହିଛନ୍ତି। ତେବେ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିବା ପରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କ ମା ଆଶା ଦେବୀ। ଦୀର୍ଘ ଦିନ ହେଲା ନ୍ୟାୟ ପାଇଁ ଦାବି କରି ଆସୁଛି, ହେଲେ କେହି ଶୁଣୁନାହାନ୍ତି ବୋଲି ନିର୍ଭୟାଙ୍କ ମା କହିଛନ୍ତି।
हम भारत के संविधान की मान्यताओं में विश्वास करते हैं। भारत के संविधान के अनुसार ये देश चलेगा, भारत के संविधान के अनुसार ये कोर्ट चलेगी और उसी सब बातों को मानते हुए आज यहाँ की कोर्ट ने निर्भया गैंग रेप केस में 7 जनवरी की डेट दी है। जो लीगल प्रोसीडिंग है वो सारी लीगल प्रोसीडिंग हमें करने के लिए सुप्रीम कोर्ट ने भी कहा है। आज पटियाला हाउस कोर्ट ने भी उसी बात को इंडोर्स करते हुए कहा है कि जो कन्विक्ट की लीगल प्रोसीडिंग है उस सारी लीगल प्रोसीडिंग्स को आप करिए और फिर से उन्हें नोटिस दिया जाएगा कन्विक्ट को। उस नोटिस का फिर हम रिप्लाई देंगे। जो जो लीगल प्रोसीडिंग करनी है वो हम सब कुछ उसको करेंगे।
कोर्ट ने 7 तारीख को डेट दिया है। एक बार फिर कोर्ट ने उनको मौका दे दिया कि जितनी रेमडी है ले आओ, हम फिर एक बार डेट देंगे, क्योंकि उनका अधिकार है, हमारा कुछ नहीं अधिकार है। तो कहीं ना कहीं कोर्ट हमें गुमराह कर रहा है, उनको मौका दे रहा है। बिल्कुल नाराज है, उनका अधिकार को देखा जा रहा है, हमारा तो सुना भी नहीं जा रहा है, हमको तो मौका भी नहीं मिलता। एक साल से मैं पटियाला कोर्ट में दौड़ रही हूँ, लेकिन कोर्ट का हमारा अधिकार नहीं दिखाई देता, उनका अधिकार देता। कोर्ट ने 7 तारीख को डेट दिया है और कोई गारंटी नहीं है कि उस दिन भी उनको सजा मिलेगी।
ନିର୍ଭୟା ଅଭିଯୁକ୍ତଙ୍କୁ ମିଳିବ ଫାଶୀଦଣ୍ଡ। ଏଥର ଫାଶୀ ପାଇବେ ଚାରି ଦୋଷୀ। ଆଜି ଅଭିଯୁକ୍ତ ଅକ୍ଷୟ ସିଂଙ୍କ ପୁନର୍ବିଚାର ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତର ତିନିଜଣିଆ ଖଣ୍ଡପୀଠ ଶୁଣାଣି କରି ଫାଶୀ ଦଣ୍ଡାଦେଶ କାୟମ ରଖିଛନ୍ତି। ତେବେ ଅକ୍ଷୟଙ୍କ ଓକିଲ କହିଛନ୍ତି, ଫାଶୀ ଉପରେ ରୋକ ଲଗାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମାର ଆବେଦନ ହେବ। ସେପଟେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କର ବାପା ମା।
ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ଏଥର ଫାଶୀ ପାଇବେ ଚାରି ଦୋଷୀ ଅକ୍ଷୟ ସିଂ, ବିନୟ ଶର୍ମା, ପବନ ଗୁପ୍ତା, ମୁକେଶ। ପୁନର୍ବିଚାର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ନିର୍ଭୟା ପୁନର୍ବିଚାର ଆବେଦନ ଖାରଜ ହୋଇଛି। ଅଭିଯୁକ୍ତ ଅକ୍ଷୟ ସିଂର ପୁନର୍ବିଚାର ଆବେଦନ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାଫଳରେ ଫାଶୀ ଦଣ୍ଡାଦେଶ କାୟମ ରହିଛି। ସର୍ବୋଚ୍ଚ ଅଦାଲତର ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଇନ୍ଦୁମତୀ ଓ ଜଷ୍ଟିସ୍ ଏଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ଏହି ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ପୁନର୍ବିଚାର ଆବେଦନ ଗ୍ରହଣ କରିବା ଭଳି କୌଣସି ଆଧାର ନାହିଁ ବୋଲି କହିଥିଲେ କୋର୍ଟ। ଦିଲ୍ଲୀର ପ୍ରଦୂଷଣ କାରଣରୁ ଆପେ ମରିଯିବି, ମୃତ୍ୟୁଦଣ୍ଡର ଆବଶ୍ୟକତା ନାହିଁ ବୋଲି ଆବେଦନରେ ଦର୍ଶାଇଥିଲେ ଅକ୍ଷୟ। ଫାଶୀ ଦଣ୍ଡ ଏକ ପୁରୁଣାକାଳିଆ ଦଣ୍ଡ ବ୍ୟବସ୍ଥା ହୋଇଥିବାରୁ ଏହା ଉଚ୍ଛେଦ ହେବା ଉଚିତ ବୋଲି ଅକ୍ଷୟଙ୍କ ଓକିଲ ଏପି ସିଂ କହିଥିଲେ, ଯାହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଅକ୍ଷୟଙ୍କ ଓକିଲ କହିଛନ୍ତି, ଫାଶୀ ଉପରେ ରୋକ ଲଗାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମାର ଆବେଦନ ହେବ। ଏନେଇ 7 ଦିନ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କ୍ୟୁରେଟିଭ ପିଟିସନ ଦାଏର କରିବେ ଅକ୍ଷୟଙ୍କ ଓକିଲ।
नोटिफिकेशन परेड थी, टेस्ट ऑफ, ये कौन जिम्मेदार है इसके लिए? जब कोई पद पर रहता है तब कोई अपने कार्य के नहीं करता है पूरा कार्य और पद पर हटने के बाद अपने बात करता है, तो ये साफ कहा है, ट्रायल कोर्ट की बात नहीं है। ये तथ्य 2019 में आया है, एसएलपी डिसमिस होने के बाद आया है।
ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ମା। ନିଷ୍ପତ୍ତିରେ ମୁଁ ଖୁସି ବୋଲି କହିଛନ୍ତି ଆଶା ଦେବୀ। ଏବେ ମୋ ଝିଅକୁ ଉଚିତ ନ୍ୟାୟ ମିଳିବ ବୋଲି ନିର୍ଭୟାଙ୍କ ମା କହିଛନ୍ତି। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ହେଲେ ଆଉ ଏ ଦେଶରେ ଏଭଳି ଅମାନୁଷିକ ଘଟଣା ଘଟିବ ନାହିଁ। ଯିଏ ବି ଏଭଳି କାମ କରିବ ତା ପୂର୍ବରୁ ଫାଶୀ କଥା ମନେ ପକାଇବ ବୋଲି ନିର୍ଭୟାଙ୍କ ମା କହିଛନ୍ତି। ନିର୍ଭୟାଙ୍କ ବାପା ମଧ୍ୟ ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଖୁସି ଜାହିର କରିଛନ୍ତି।
मैं कोर्ट के फैसले का स्वागत करती हूं और फैसले एक कदम और बढ़ गए इंसाफ के तरफ।
2012 ମସିହା ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ବାକି ଦୁଇ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟି ସାରିଛନ୍ତି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ତେଣୁ ଏବେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବା ନିଶ୍ଚିତ ହୋଇଛି। Bureau report, MBC news.
Nirbhaya ଯେଉଁ ନାଁ ଶୁଣିଲେ ମନେ ପଡ଼େ ସେଦିନର ସେ ଲୋମଟାଙ୍କୁରା କାହାଣୀ। ଆଉ ମନ ଭିତରେ ପ୍ରଶ୍ନ ଉଠେ, କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିଲାନି ନିର୍ଭୟା ଦୋଷୀଙ୍କୁ ସଜା? ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ସେଦିନର ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ସାରା ଦେଶ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଡ଼କରୁ ସଂସଦ ସବୁଠି ହୋଇଥିଲା ପ୍ରତିବାଦ। ଘଟଣାର 7 ବର୍ଷ ପରେ ଏବେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ହେଲେ କ'ଣ ଥିଲା ସେଦିନର ଘଟଣା, ନଜର ପକାନ୍ତୁ।
2012 ମସିହା ଡିସେମ୍ବର 16 ତାରିଖ ଚଳଚଞ୍ଚଳ ଥିଲା ଦେଶର ରାଜଧାନୀ ଦିଲ୍ଲୀ। ସବୁଦିନ ଭଳି ବସ୍ରେ ଯାତ୍ରା କରୁଥିଲା ନିର୍ଭୟା। ହେଲେ ଏହି ସମୟରେ କିଛି ପିଶାଚଙ୍କ ନଜର ପଡ଼ିଥିଲା ନିର୍ଭୟା ଉପରେ। ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ଡିସେମ୍ବର 29ରେ ସିଙ୍ଗାପୁରରେ ଚିକିତ୍ସିତ ଅବସ୍ଥାରେ ନିର୍ଭୟାଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ସେତେବେଳେ ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଏଭଳିକି ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଅନେକ ସଂଗଠନ। ସଂସଦରୁ ସଡ଼କ ସବୁଠି ଉଠିଥିଲା ପ୍ରତିବାଦ। ରାଜରାସ୍ତାରେ ହୋଇଥିଲା ବିକ୍ଷୋଭ ଏବଂ ପୋଡ଼ାଜଳା। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ହୋଇଥିଲା। ଘଟଣାର 7 ବର୍ଷ ପରେ ଏବେ 4 ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ବାକି 2 ଦୋଷୀଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟି ସାରିଛି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି।
ତେଣୁ ଏବେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବା ନିଶ୍ଚିତ ହୋଇଛି। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହି ଘଟଣାକ୍ରମ। 2012 ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। 2012 ଡିସେମ୍ବର 18, ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଡିସେମ୍ବର 22 ତାରିଖ ଅନ୍ୟ ଦୋଷୀ ବିହାରରୁ ହେଲା ଗିରଫ। 11 ମାର୍ଚ୍ଚ 2013, ତିହାର ଜେଲର ଅଭିଯୁକ୍ତ ରାମ ସିଂହର ଆତ୍ମହତ୍ୟା। ଅଗଷ୍ଟ 31, 2013, ନାବାଳକକୁ ସୁଧାର ଗୃହକୁ ପଠାଇଲେ କୋର୍ଟ। 13 ସେପ୍ଟେମ୍ବର 2013, ବାକି ଥିବା ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ମେ 5, 2016, ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାଏମ। 2017ରେ ଫାଶୀ ଦଣ୍ଡାଦେଶ ଉପରେ ହୋଇଥିବା ଆବେଦନ ମଧ୍ୟ ସୁପ୍ରିମକୋର୍ଟରେ ଖାରଜ। 2018ରେ ତିନି ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ବି ଖାରଜ କଲେ କୋର୍ଟ। ଏହାପରେ ରାଜକ୍ଷମା ଆବେଦନ କରିଥିଲେ ଅଭିଯୁକ୍ତ, ହେଲେ ଏହା ବି ଖାରଜ ହୋଇଛି। ଆଉ ଆଜି ଆସିଛି ଏହି ମାମଲାର ବହୁ ପ୍ରତୀକ୍ଷିତ ରାୟ। ଅଭିଯୁକ୍ତ ଅକ୍ଷୟ ସିଂହର ପୁନର୍ବିଚାର ଯାଚିକା ଖାରଜ ହେବା ପରେ ଏବେ ଚାରି ଅଭିଯୁକ୍ତଙ୍କୁ ଫାଶୀ ମିଳିବା ପକ୍କା ହୋଇଛି। Bureau report, MBC news.
ତେବେ ଯେଉଁଭଳି ଭାବରେ ନାରକୀୟ କାଣ୍ଡ ଘଟାଇଥିଲେ ନିର୍ଭୟା ଦୋଷୀମାନେ ଏବଂ 7 ବର୍ଷ ପରେ ଯେଉଁ ଫାଶୀ ହେବାକୁ ଯାଉଛି ଏବଂ ଫାଶୀ ନିଶ୍ଚିତ ବୋଲି କୁହାଯାଉଛି, କିନ୍ତୁ ଆଜି ଯେହେତୁ ଅକ୍ଷୟ ସିଂ ଯିଏ ରହିଥିଲେ ଅଭିଯୁକ୍ତ, ତାଙ୍କର ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ସୁପ୍ରିମକୋର୍ଟ ତାଙ୍କ ରିଭ୍ୟୁ ପିଟିସନ ଖାରଜ କରିବା ପରେ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ଯାହା କୁହାଯାଏ, ସେ ୱାରେଣ୍ଟକୁ ଘୁଞ୍ଚାଇ ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଜାନୁଆରୀ 7 ତାରିଖରେ ଏହି ଶୁଣାଣି କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଗୋଟେ ପ୍ରକାର ଆପଣ ଦେଖନ୍ତୁ, ଆଜି ଯେତେବେଳେ ସୁପ୍ରିମକୋର୍ଟ ଅକ୍ଷୟ ସିଂଙ୍କର ରିଭ୍ୟୁ ପିଟିସନ ଖାରଜ କଲେ ଏବଂ ଶୁଣାଯାଉଥିଲା ଯେ ଆଉ କିଛି ସମୟ ପରେ ବା କୁହାଯାଉଥିଲା କିଛି ସମୟ ପରେ ହୁଏତ ପଟିଆଲା ହାଉସ୍ କୋର୍ଟ ବ୍ଲାକ୍ ୱାରେଣ୍ଟ ବା ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି, ସେ ନେଇକି ଶୁଣାଣି କରିପାରନ୍ତି, କିନ୍ତୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଆହୁରି 20 ଦିନ ସମୟ ମିଳିଗଲା। କ'ଣ କହିବେ ଏ ନେଇକି? କିଛି ଆଇନଗତ, ଏଇ 20 ଦିନ ଭିତରେ କିଛି ଆଇନଗତ ବା ନ୍ୟାୟିକ ଦିଗ ଅଛି କି ଅଭିଯୁକ୍ତଙ୍କ ପାଇଁ?
ଦେଖନ୍ତୁ, କଥା ଆମର ସିଏ ତ ଗୋଟେ ରିଭ୍ୟୁ ପିଟିସନ ଦେଇଥିଲେ, ତାକୁ ଆଜି ଖାରଜ କରିଦେଲେ ଏବଂ ସିଏ ଗୋଟେ ଚାହୁଁଥିଲେ ଗୋଟେ କ୍ୟୁରେଟିଭ ପିଟିସନ ଫାଇଲ କରିବା ପାଇଁ ସୁପ୍ରିମକୋର୍ଟରେ, ଯୋଉଟା କି ସେ ବ୍ୟବସ୍ଥା ଅଛି। ତେଣୁ ସେଇ ବ୍ୟବସ୍ଥାକୁ ସିଏ ତାକୁ ଯେତେବେଳେ ସେ କଥା କହିଲେ ଅକ୍ଷୟ କୁମାର ଲର୍ଣ୍ଣେଡ କାଉନସେଲ, ସେ ସେତେବେଳେ ସିଏ କହିଲେ ଯେ ତାଙ୍କୁ ଗୋଟେ 3 ସପ୍ତାହର ସମୟ ମାଗିଥିଲେ, କିନ୍ତୁ ସୁପ୍ରିମକୋର୍ଟ ତାଙ୍କୁ 7 ଦିନ ଦେବେ ବୋଲି କହିଥିଲେ। କିନ୍ତୁ ଆ ଭିତରେ କଣ କହୁଛି ନା, ଏକ୍ସମାସ ଛୁଟି ଯୋଉ ଆସିଯାଉଛି, ତେଣୁ ଏଇଟା ଏତେ ଲମ୍ବା ହେଇଗଲା, ନହେଲେ ଆକ୍ଚୁଆଲି ଏଟାକୁ ଇଏ ପଡି ଯାଇ ପାରିଥାନ୍ତା। ତେଣୁ ଯେହେତୁ ଗୋଟେ ଛୁଟି ଆସିଗଲା। କିନ୍ତୁ ବଡ କଥା ହଉଛି ଯେ ଯୋଉ ବ୍ୟବସ୍ଥା ସବୁ ଅଛି ଆମର, ସମ୍ବିଧାନ ବ୍ୟବସ୍ଥା କୁହନ୍ତୁ, ଆଇନ ଯୋଉ କଥା କୁହନ୍ତୁ, କ୍ରିମିନାଲ ପ୍ରୋସିଜର କୋଡ କଥା କୁହନ୍ତୁ, ଏଭିଡେନ୍ସ ଆକ୍ଟ କଥା କୁହନ୍ତୁ, ଏଥିରେ ବିଳମ୍ବ ହିଁ ହବ। କିନ୍ତୁ ଏଥିରୁ ସ୍ପଷ୍ଟ ଉପନୀତ ହଉଛି ଯେ ନିଶ୍ଚିତ ଭାବେ ତାଙ୍କୁ ଫାଶୀ ହବ। କିନ୍ତୁ ଯୋଉ ପ୍ରକ୍ରିୟା ଗୁଡିକ ଅଛି, ଯୋଉ ପ୍ରକ୍ରିୟା ସୁଯୋଗ ଦୋଷୀ ବା ଅଭିଯୁକ୍ତ ରହୁଛି, ସେଗୁଡାକୁ ସେ ନିଶ୍ଚିତ ଭାବେ ତାକୁ ସେ ଉପଯୋଗ କରିବ। ତେଣୁ କିନ୍ତୁ ଅଲ୍ଟିମେଟ ଦେଖନ୍ତୁ, ଯେମିତି ଆପଣଙ୍କର ଏଇ ପିଟିସନଟି, ରିଭ୍ୟୁ ପିଟିସନଟି ଖାରଜ ହେଲା, ସେହିପରି ମଧ୍ୟ ମୁଁ ଆଶା କରୁଛି ଯେତେବେଳେ କ୍ୟୁରେଟିଭ ପିଟିସନ ବା ଗୋଟେ ମର୍ସି ପିଟିସନ ଦେବେ, ସେ ମଧ୍ୟ ଖାରଜ ହବ। ଖାରଜ ହେଲା କାହିଁକିନା ବର୍ତ୍ତମାନ ଡେଥ୍ ୱାରେଣ୍ଟ ଅଲରେଡି ଅଛି, କିନ୍ତୁ ଯେହେତୁ ସୁପ୍ରିମକୋର୍ଟରେ ଟିକେ ମାମଲାଟି ରିଭ୍ୟୁ ପିଟିସନ ମାମଲାଟି ଥିଲା, ସେଥିପାଇଁ ବନ୍ଦ ହେଇକି ଥିଲା। ରିଭ୍ୟୁ ପିଟିସନ ଖାରଜ ହେଲା ଆଜି। ତେଣୁ ତାଙ୍କର ଯେତେ ସବୁ ପିଟିସନ ଦଉଛନ୍ତି, ସେ ଦେବା ପାଇଁ ତାଙ୍କର ସବୁ ପ୍ରକାର ଅଧିକାର ଅଛି। କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି କହିବା, ପ୍ରଶ୍ନ ନିହାତି ଉଠୁଛି ଯେ ଏତେ 7 ବର୍ଷ, ଦୀର୍ଘ 7 ବର୍ଷ ଲାଗିଗଲା ଗୋଟେ ଘଟଣାର ଶୁଣାଣି କରିବା ପାଇଁ, ବା ବର୍ତ୍ତମାନ ଯୋଉ ନିରାଶ ହେଇଛନ୍ତି, ଆଜିର ଯୋଉ ବ୍ଲାକ୍ ପିଟିସନ ବା କୁହାଯାଉଥିଲା ଡେଥ୍ ୱାରେଣ୍ଟ କଥା କୁହାଯାଉଛି ବା ବ୍ଲାକ୍ ୱାରେଣ୍ଟ କଥା କୁହାଯାଉଛି, ସେ ୱାରେଣ୍ଟ ନେଇକି ଯୋଉ ଆଶାବାଦୀ ଥିଲେ ନିର୍ଭୟାଙ୍କ ମା, ସେ ଆଜି ନିରାଶ ହେଇଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁନି କି କାହିଁକି 20 ଦିନ? ଆପଣ ଛୁଟି କଥା କହୁଛନ୍ତି, ତଥାପି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆହୁରି 20 ଦିନ କାହିଁକି?
ଶୁଣନ୍ତୁ, ତ ମୁଁ ଗୋଟେ ଏଇଠି କୋଉଠି କାହା ପାଇଁ ପକ୍ଷ ରଖି କହୁନି ନା, ପୀଡ଼ିତାଙ୍କ ପରିବାରକୁ ପକ୍ଷ ରଖି କହୁନି କିମ୍ବା ଦୋଷୀ ବା ଅଭିଯୁକ୍ତ ପାଇଁ କହୁନି। ଯାଏ ନ୍ୟାୟିକ ବ୍ୟବସ୍ଥା ଅଛି, ଆପଣ ଯେହେତୁ ମତେ ଜଣେ ଆଇନଜୀବୀ ହିସାବରେ ପଚାରୁଛନ୍ତି, ସେତେବେଳେ ମୁଁ କହୁଛି ଏଇଟା ଯୋଉ ଆଇନରେ ଯୋଉ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟା ଥିବା ତ ତାର ସୁଯୋଗ ନଉଛି ଅଭିଯୁକ୍ତ ବା ତା ସୁଯୋଗ ନଉଛି ଦୋଷୀ। ଯେହେତୁ ସେ ପ୍ରକ୍ରିୟା ଗୁଡା ଅଛି, ସେ ପ୍ରକ୍ରିୟାକୁ ତ ଜଣେ ଆଇନଜୀବୀ କି ଆପଣ ଫୋର୍ଥ ଫଣ୍ଡ ମିଡିଆ ତାକୁ କିଛି କରିପାରିବେନି। କରିବ କେବଳ ସାଂସଦ ମାନେ। ଯଦି ଏଇଠି କିଛି ପରିବର୍ତ୍ତନ ଆଣନ୍ତି ଯେ କୌଣସି ପ୍ରକାର ଦୁଷ୍କର୍ମରେ ଅଭିଯୁକ୍ତ ଥିବା, ଦୁଷ୍କର୍ମ ପରେ ହତ୍ୟା ଏବଂ ଲୁଣ୍ଠନ କରିଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏଇ ଯୋଉ ପିଟିସନ ଗୁଡିକ ସେମାନେ କରିପାରିବେନି। ଏ ବ୍ୟବସ୍ଥା ଯେବେ ଆସିବ, ତାହେଲେ ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ହବ। ଆପଣ ଯୋଉ 7 ବର୍ଷ କଥା କହିଦଉଛନ୍ତି, ସାତ ଆପଣ ବିଚାର ପ୍ରକ୍ରିୟା ଚାଲିଲା 9 ମାସ। 9 ମାସ ପରେ ପାଟିଆଲା ହାଉସ କୋର୍ଟ ସମସ୍ତ ଅଭିଯୋଗଙ୍କୁ ଫାଶୀ ଦଣ୍ଡରେ ପାଇଁ ଆଦେଶ କଲେ। ଯେହେତୁ ଏଇ ଗୋଟେ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ ରେୟାର କାଟାଗୋରୀରେ କେସ୍ ଆସୁଛି, ଏଥିରେ ଖାଲି ଦୁଷ୍କର୍ମ କରାଯାଇନି, ହତ୍ୟା ବି କରାଯାଇଛି ଏବଂ ନିର୍ଭୟାଙ୍କର ଯାହା ସବୁ ଜିନିଷ ଥିଲା ତାକୁ ମଧ୍ୟ ଲୁଣ୍ଠନ କରାଯାଇଛି ଏବଂ ତା ଦେହରେ ମଧ୍ୟ ଗୋଟେ ବାଳ ଅପରାଧୀ ଥିଲା। ତେଣୁ ଏଇ ସବୁକୁ ଆପଣ ଦେଖିବେ, କିନ୍ତୁ ଯୋଉ ନ୍ୟାୟିକ ପ୍ରକ୍ରିୟା ତ ଜଣେ ଲୋକ ଯେତେବେଳେ ଫାଶୀ ଦଣ୍ଡ ପାଉଛି, ତାକୁ ହାଇକୋର୍ଟକୁ ଯିବା ପାଇଁ ତାର ଯିବ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବ। ଏବଂ ଆପଣ ଯଦି ଦେଖିବେ ଆମ ଭାରତୀୟ ସମ୍ବିଧାନର ଆର୍ଟିକାଲ 72, ଯୋଉଥିରେ କି ରାଷ୍ଟ୍ରପତିଙ୍କ କ୍ଷମା ପାଇଁ, ସେ ମଧ୍ୟ ସେଇଟା ଯାଇଛି। ତେଣୁ ଆମେ କହିବା କଥା, ଏଇଠୁ ଗୋଟେ ନିର୍ଭୟା କେସରୁ ଆମକୁ ଗୋଟେ ଜାଣିଲୁ ଯେ ବା ସମସ୍ତ ଲୋକ ଜାଣିଲେ ଯେ ଏ ବିଳମ୍ବିତ ପ୍ରକ୍ରିୟା ଯୋଉଟା ହଉଛି, ସେ ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି ସେଥିପାଇଁ ସେମାନେ ତା ଫାଇଦା ଉଠାଉଛନ୍ତି। ବା ଆମର କହିପାରିବା ଯୋଉ ଆଇନ ଅଛି, କ୍ରିମିନାଲ ପ୍ରୋସିଜିଅର କୋଡ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ କଥା କୁହନ୍ତୁ, ସେ ଫାଇଦା ସେ ନିଶ୍ଚିତ ଭାବେ ନବ, ହେଲା କି? ହଁ, ବୁଝିହେଲା?
ଶ୍ରୀଯୁକ୍ତ ଦାସ, କ୍ୟୁରେଟିଭ ପିଟିସନ କଥା ଆପଣ କହୁଛନ୍ତି, କ୍ୟୁରେଟିଭ ପିଟିସନ ପରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି ଅଭିଯୁକ୍ତଙ୍କ ପାଇଁ, ନା ଆଉ କ'ଣ ସବୁ ଆଇନଗତ ବ୍ୟବସ୍ଥା ରହିଛି ଯାହା ଅଭିଯୁକ୍ତଙ୍କୁ ଯୋଉ ବ୍ଲାକ୍ ୱାରେଣ୍ଟ ବା ଡେଥ୍ ୱାରେଣ୍ଟ, ୱାନ୍ସ ଯଦି ଥରେ ୱାରେଣ୍ଟ ବାହାରିଲା ପରେ ସେମାନଙ୍କର ଫାଶୀ ଡେଟ୍ ଥୟ ବା ଫାଶୀ ହେବା ଥୟ ବୋଲି ଆମେ କହିପାରିବା, ଡେଥ୍ ଆସିଯାଇଥାଏ ଫାଶୀର, କିନ୍ତୁ ତା ପୂର୍ବରୁ ଆଉ କ'ଣ ସବୁ ବିକଳ୍ପ ଆଇନଗତ ଦିଗ ରହିଛି, ଏମାନେ ଆଉ କୋଉ କୋଉ ଦିଗ ଦେଇକି ପୁଣି ଯିବାକୁ ପଡ଼ିବ ଅଭିଯୁକ୍ତମାନଙ୍କୁ?
ଦେଖନ୍ତୁ, ଆପଣଙ୍କର ଯୋଉ ବର୍ତ୍ତମାନ ଯାହା ଦେଖାଯାଉଛି, ଏଇଟା ଗୋଟେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଯେହେତୁ କ୍ୟୁରେଟିଭ ପିଟିସନ ଗୋଟେ ବ୍ୟବସ୍ଥାଟି ଅଛି, କିନ୍ତୁ ମୁଁ ଭାବୁଛି ବୋଧେ ଆଉ କିଛି ନାହିଁ, କେବଳ ଡେଥ୍ ୱାରେଣ୍ଟଟା ଏକ୍ଜିକ୍ୟୁସନ ହେଇପାରୁନି, ଯେହେତୁ ଗୋଟେ ଅଦାଲତଙ୍କ ପାଖରେ ଗୋଟେ କେସ୍ ଗୋଟେ ବିଚାର ପାଇଁ ରହିଯାଉଛି। ତେଣୁ ଏଇ ଯେହେତୁ କ୍ୟୁରେଟିଭ ପିଟିସନ ହେଲା ପରେ ମୁଁ ଭାବୁଛି ବୋଧେ ଆଉ କୌଣସି ପ୍ରକାର ଇଏ ରହିବ ନାହିଁ। ତାକୁ ଫାଶୀ, ସେ ଫାଶୀ ତ ନିଶ୍ଚିତ ଭାବେ ପାଇବ, କାହିଁକିନା ତାଙ୍କୁ ପାଟିଆଲା ହାଇକୋର୍ଟଠୁ ଆରମ୍ଭ କରି, ହାଇକୋର୍ଟଠୁ ଆରମ୍ଭ କରି, ସୁପ୍ରିମକୋର୍ଟଠୁ ଆରମ୍ଭ କରି ଏବଂ ଆପଣଙ୍କର ରାଷ୍ଟ୍ରପତିଙ୍କର ଯୋଉ ଅଛି ଇଏ, ସେଗୁଡ଼ା ସବୁ ଗୁଡ଼ିକ ପ୍ରାୟ ସରିଲାଣି। କିନ୍ତୁ ଗୋଟେ କ୍ୟୁରେଟିଭ ପିଟିସନଟେ ସୁପ୍ରିମକୋର୍ଟ ସେ ବ୍ୟବସ୍ଥାଟା ଅଛି, ତାକୁ ସେଠୁ ଅଭିଯୁକ୍ତ ତାର ଫାଇଦା ନେଉଛି। କିନ୍ତୁ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି ଯେ ଇଏ ନିଶ୍ଚିତ ଏଇ କେସରେ ଏ ଚାରି ଜଣ ଯାକ ଫାଶୀ ପାଇବେ, ଏଥିରେ କୌଣସି ପ୍ରକାର ମାନେ ଦ୍ୱିଧା ନାହିଁ, କେବଳ ବିଳମ୍ବଟା ହିଁ ଯାହା ଗୋଟେ ବାଧକ ସାଜୁଛି।
ନିହାତି ଭାବରେ ଯେଉଁଠି ସୁପ୍ରିମକୋର୍ଟ ବର୍ତ୍ତମାନ ରିଭ୍ୟୁ ପିଟିସନ ଖାରଜ କରିସାରିଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଯେ ଆଉ କୌଣସି ନ୍ୟାୟିକ ବ୍ୟବସ୍ଥା ନାହିଁ ତାଙ୍କମାନଙ୍କ ପାଇଁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏବଂ ଫାଶୀ ହେବା ଥୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଶୁଣୁଥିଲେ, ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଯାହା କହୁଥିଲେ ଗୋଟେ ପ୍ରକାର ନ୍ୟାୟିକ ବ୍ୟବସ୍ଥା, ଯେଉଁ ନ୍ୟାୟିକ ବ୍ୟବସ୍ଥା ଆମ ଦେଶରେ ରହିଛି ଏବଂ ଯାହାଦ୍ୱାରା ଦୀର୍ଘ 7 ବର୍ଷ ଧରି ଯେଉଁ ନିର୍ଭୟା ରହିଥିଲେ ପୀଡ଼ିତା ଏବଂ ତାଙ୍କ ସହିତ ଯେଉଁଭଳି ଅମାନୁଷିକ କାମ କରିଥିଲେ ଏଇ ଚାରି ଅଭିଯୁକ୍ତ, ସେମାନଙ୍କୁ ଫାଶୀ କେବେ ମିଳିବ ସେ ନେଇକି ପୁରା ଦେଶ ଅନେଇ ରହିଛି। କିନ୍ତୁ ଯାହା ଆଜି ରିଭ୍ୟୁ ପିଟିସନ ଜଣେ ଅଭିଯୁକ୍ତ ଅକ୍ଷୟ ସିଂ ଯେଉଁ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ, ଯେ ତାଙ୍କର ଗୋଟେ ଅଜବ ଯୁକ୍ତି ଥିଲା। ସେ କହିଥିଲେ ଯେ ଏମିତି ଦିଲ୍ଲୀରେ ଯେଉଁଭଳି ଭାବରେ ପଲ୍ୟୁସନ ରହୁଛି, ସେ ପଲ୍ୟୁସନରେ ଏମିତି ସମସ୍ତଙ୍କର ଆୟୁଷ କମିଯାଉଛି, ଏମିତି ହିଁ ସେ ମରିଯିବେ ଆଉ ତାଙ୍କର କୌଣସି ଫାଶୀ ଦେବା ଆବଶ୍ୟକ ନାହିଁ ବୋଲି ସେ ଗୋଟେ ଯୁକ୍ତି ବାଢ଼ିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ। ଜୟଶ୍ରୀ ମ୍ୟାଡ଼ାମ, ସ୍ୱାଗତ କରୁଛି। ଗୋଟେ ପ୍ରକାର ଆପଣ ଦେଖିଲେ ଆଜି ଦିନ ତମାମ ଗୋଟେ ଚର୍ଚ୍ଚା ଜାରି ରହିଥିଲା ଯେ କ'ଣ ରହୁଥିଲା ସୁପ୍ରିମକୋର୍ଟ ଡେଥ୍ ଯେଉଁ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟ ଖାରଜ କରୁଛନ୍ତି କି ନାହିଁ, କିନ୍ତୁ ଫାଇନାଲି ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଖାରଜ କରିଦେଲେ। କିନ୍ତୁ ନଜର ରହିଥିଲା ଡେଥ୍ ୱାରେଣ୍ଟ ଉପରେ, ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ କେତେବେଳେ ଶୁଣାଣି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଡେଥ୍ ୱାରେଣ୍ଟ ଜାନୁଆରୀ 7 ତାରିଖକୁ ଘୁଞ୍ଚିଛି। କେମିତି ଦେଖିବେ?
ନା, ଡେଥ୍ ଆମର ଯୋଉ ରିଭ୍ୟୁ ପିଟିସନ ଦେଇଥିଲେ ସେଟା ଖାରଜ ହେଇଯାଇଛି। ଡେଥ୍ ୱାରେଣ୍ଟ ଜାନୁଆରୀ 7 ତାରିଖ ଘୁଞ୍ଚିଛି ମାନେ ଏମାନେ ବୋଧେ ଆଉ କିଛି ମର୍ସି ପିଟିସନ ହେରିକା କୋଉଠି କଣ ଦାଖଲ କରିଛନ୍ତି। କିନ୍ତୁ ଯାହା ବି ହେଲେ ଏଇଟା ନାକଚ ହେଇଯିବ ଆଉ ନିଶ୍ଚିତ ଭାବରେ ଏଇଟା ଫାଶୀ ତାଙ୍କର, ମାନେ ସେମାନେ ନିୟର ଟୁ ଡେଥ୍ ହଉଛନ୍ତି।
ନିହାତି ଆପଣ କହୁଛନ୍ତି ଯେ ମୃତ୍ୟୁ ପାଖାପାଖି ସେମାନେ ହେଲେଣି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ, କିନ୍ତୁ ଯେଉଁ 20 ଦିନର ସମୟ ମିଳିଲା, ବର୍ତ୍ତମାନ 20 ଦିନ ଜାନୁଆରୀ 7 ପର୍ଯ୍ୟନ୍ତ 20 ଦିନ ଅଭିଯୁକ୍ତମାନଙ୍କୁ ସମୟ ମିଳିଛି। ଏ 20 ଦିନ ଭିତରେ ଗୋଟେ ପ୍ରକାର ଅଭିଯୁକ୍ତଙ୍କୁ ଆଉ କିଛି ନ୍ୟାୟିକ ବ୍ୟବସ୍ଥା ଆପଣ ଭାବୁଛନ୍ତି କି କିଛି ମିଳିବ ବୋଲି? ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁନି କି 20 ଦିନ ପୁଣି କାହିଁକି?
ନା, ମୁଁ ଭାବୁଛି ତାଙ୍କୁ ଆଉ କୌଣସି ପ୍ରକାର ମର୍ସି ମିଳିବନି, କାହିଁକିନା ସେମାନେ ଯୋଉ ମର୍ସିଲେସଲି ଯୋଉ କାମ କରିଛନ୍ତି ଆଉ ରିଭ୍ୟୁ ପିଟିସନ ନାକଚ ହେଲା ପରେ ଆଉ ଅଲଗା କୌଣସି ପ୍ରକାର ମିଳିବନି ବୋଲି ମୋର ଆଶା ବିଶ୍ୱାସ, କାହିଁକିନା ଏଥିରେ ପବ୍ଲିକ ଇଣ୍ଟରେଷ୍ଟ ବି ରହୁଛି। ଆଉ ସେ ଏ ସବୁକୁ ଆଖିରେ ରଖିଲେ ଆମେ ଜାଣିବା ଯେ ପାଟିଆଲା କୋର୍ଟରେ ଡେଥ୍ ୱାରେଣ୍ଟ ଯୋଉ ଡିକ୍ଲେୟାର ହବ, ଇମିଡିଏଟ ହେଇନି, ଟାଇମ ନେଇଛି, ବଟ୍ ଜାନୁଆରୀ 7 ଯାଏଁ ରଖିଛନ୍ତି ତାକୁ ନା?
ଆଜ୍ଞା, ଜାନୁଆରୀ 7 ପର୍ଯ୍ୟନ୍ତ।
ତା ମାନେ ସେଟାକୁ ଆଉ ଟିକେ ସେମାନେ ମାନେ ତନ୍ନ ତନ୍ନ କରିବେ, କିନ୍ତୁ ମତେ ଲାଗୁନାହିଁ ଯେ ସେଟାକୁ ସେମାନେ ଅଲଗା ମୋଡ ନେବେ ବୋଲି।
ନିହାତି, କିନ୍ତୁ ଯେହେତୁ ଗୋଟେ ନ୍ୟାୟିକ ବ୍ୟବସ୍ଥା, ଯାହା ଜୟଶ୍ରୀ ମ୍ୟାଡ଼ାମ ଆମେ ସବୁବେଳେ ଆଲୋଚନା କରିଛେ ନେଇକି ଯେ ଆମ ଦେଶର ଆଇନ ବ୍ୟବସ୍ଥାକୁ ନେଇକି ଦୀର୍ଘ 7 ବର୍ଷ ହେଇଗଲାଣି, ଯଦି 16 ଡିସେମ୍ବରକୁ 7 ବର୍ଷ ପୁରୁଛି ନିର୍ଭୟା କାଣ୍ଡକୁ ଏବଂ 7 ବର୍ଷ ପରେ ଗୋଟେ ଆଶା ବାନ୍ଧି ରହିଛନ୍ତି ନିର୍ଭୟାର ପରିବାର ଲୋକେ, ତାଙ୍କୁ କେବେ ନ୍ୟାୟ ମିଳିବ ବୋଲି। କିନ୍ତୁ ଆମେ ଯେଉଁ ନ୍ୟାୟିକ ବ୍ୟବସ୍ଥା କଥା କହୁଛେ, କୋଉଠି ନା ଧିମେଇ ଯାଉଛି। 7 ବର୍ଷ ହେଲାଣି, ପୁଣି ଆହୁରି 20 ଦିନ ସମୟ ମିଳିଗଲାଣି ଅଭିଯୁକ୍ତଙ୍କୁ। ଏଇ ନ୍ୟାୟିକ ବ୍ୟବସ୍ଥାକୁ ନେଇକି କ'ଣ କହିବେ?
ସେଟା ସବୁ ଆମର ଗୋଟେ ପ୍ରୋସେସ ଅଛି, ଗୋଟେ ଫର୍ମାଲିଟିସ୍ ଅଛି, ସେଇଟା ଯିବ। ଆପଣ ଯୋଉ କହୁଛନ୍ତି ଆଜି ରିଭ୍ୟୁ ପିଟିସନ ହେଲା ପରେ ପଟିଆଲା ଇଏର ଘୁଞ୍ଚେଇ ଦେଇଛନ୍ତି, ତା ମାନେ କଣ ସେମାନେ ମର୍ସି ପିଟିସନ ଦେବେ, ରାଜକ୍ଷମା ପାଇଁ ସେମାନେ ଇଏ କରିବେ। କିନ୍ତୁ ଏଇ ସବୁ ଗୁଡ଼ିକରେ କୌଣସି ଜଷ୍ଟିଫିକେସନ ନାହିଁ କୌଣସି ପ୍ରକାରେ। ତାପରେ ନ୍ୟାୟିକ ବ୍ୟବସ୍ଥାରେ ସେତେବେଳେ ଡିଲେ ହୁଏ ଯେତେବେଳେ ଆପଣ ଭାବନ୍ତୁ ଯେ ପୋଲିସ ର ଏଭିଡେନ୍ସ ଯେତେବେଳେ ପୋଡି ଦଉଛି, ଯେତେବେଳେ ଏଭିଡେନ୍ସ ଠିକ ଟାଇମରେ ଆଣି ପହଞ୍ଚୁନାହିଁ, ଚାର୍ଜସିଟ୍ ଦଉନାହିଁ, ମେଡିକାଲ ରିପୋର୍ଟ ଠିକ ଟାଇମରେ ଆସୁନାହିଁ। ଆପଣ ନ୍ୟାୟିକ ବ୍ୟବସ୍ଥାରେ ସବୁବେଳେ ଡିଲେ ହଉଛି ବୋଲି ତ ଆପଣ କୌଣସି ପ୍ରକାର କହିପାରିବେ ନାହିଁ, କାହିଁକିନା ଗୋଟେ ଏଭିଡେନ୍ସ ଥିବ, ୱିଟନେସ୍ ଥିବ, ତାପରେ କେବେ ବି ନ୍ୟାୟିକ ବ୍ୟବସ୍ଥାରେ ଏପଟ ସେପଟ ହବ ନାହିଁ, ଏଇଟା ନିଶ୍ଚିତ ଭାବରେ।
ନିହାତି ଭାବରେ। ଆଉ ଆମେ ଆଶା କରିବା ଯେଉଁଭଳି ଭାବରେ ଯେଉଁ ମର୍ସି ପିଟିସନ ଦାଖଲ କରିଛନ୍ତି, ଦାୟର କରିଛନ୍ତି ଅଭିଯୁକ୍ତ, ଏବଂ ତା ସହିତ 7 ତାରିଖ, ଜାନୁଆରୀ 7 ତାରିଖକୁ ପୁରା ଦେଶବାସୀଙ୍କର ନଜର ରହିବ ଯେ 7 ତାରିଖରେ କ'ଣ ରହୁଛି ଶୁଣାଣି, ପଟିଆଲା ହାଉସ୍ କୋର୍ଟ କ'ଣ ଶୁଣାଣି କରୁଛନ୍ତି। ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ, ୱେଷ୍ଟଇଣ୍ଡିଜ୍କୁ 388 ରନ୍ର ବିଶାଳ ଟାର୍ଗେଟ ଦେଲା ଭାରତ। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 387 ରନ୍ କରିଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ଦଳ ଭଲ ପ୍ରଦର୍ଶନ କରିଥିଲା। ଓପନର ରୋହିତ ଶର୍ମା 138 ବଲ୍ରୁ ଖେଳିଥିଲେ 159 ରନ୍ର ପାଳି। ସେହିଭଳି 104 ବଲ୍ରୁ 102 ରନ୍ କରିଥିଲେ ଲୋକେଶ ରାହୁଲ। ତେବେ ଶ୍ରେୟସ ଆୟାର ଓ ରିଷଭ ପନ୍ତ ଖେଳିଥିଲେ ଧୂଆଁଧାର ଇନିଂସ। ପନ୍ତ 16 ବଲ୍ରୁ 39 ରନ୍ କରିଥିଲେ। ସେହିଭଳି 32 ବଲ୍ରେ 53 ରନ୍ କରି ଆଉଟ୍ ହୋଇଥିଲେ ଶ୍ରେୟସ ଆୟର। ତେବେ ଅଧିନାୟକ ବିରାଟ କୋହଲି କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିବ ଭାରତ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଉ କିଛି ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ଏନ୍ଆରସିକୁ ସମର୍ଥନ କରିବ ନାହିଁ ବିଜେଡି। ଏନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏଏକୁ ନେଇ କୌଣସି ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ନାଗରିକତା ଆଇନକୁ ସମର୍ଥନ କରିଥିବା ବେଳେ ଏନ୍ଆରସିକୁ କିନ୍ତୁ ବିରୋଧ କରିବ BJD। National registration of citizen ବା ଏନ୍ଆରସିକୁ ବିଜେଡି ସମର୍ଥନ କରୁନଥିବା କହିଛନ୍ତି ନବୀନ। ରାଜ୍ୟର ମୁସଲିମ ସମ୍ପ୍ରଦାୟମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ନବୀନ ଏହା କହିଥିବା ସ୍ପଷ୍ଟ ହେଉଛି। ଏହାସହ ନବୀନ କହିଛନ୍ତି, ନାଗରିକ ସଂଶୋଧନ ଆଇନର ଭାରତୀୟଙ୍କ ସହ କିଛି ସମ୍ପର୍କ ନାହିଁ, ଏହା କେବଳ ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ। ଲୋକସଭା ଓ ରାଜ୍ୟସଭାରେ ବିଜେଡି ସାଂସଦମାନେ ସ୍ପଷ୍ଟ କରିଛନ୍ତି ଯେ ଦଳ ଏନ୍ଆରସିକୁ ବିରୋଧ କରୁଛି। ତେଣୁ ନାଗରିକଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେବା ସହିତ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।
The Citizenship Amendment Act has nothing to do with Indian citizens. It only deals with foreigners. Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ଗୋଟେ ପ୍ରକାର ଆଜି ସିଏଏକୁ ଗୋଟେ ପ୍ରକାର ବିଜେଡି ସମର୍ଥନ ଜଣାଇଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏନ୍ଆରସିକୁ କୌଣସି ଭାବରେ ବିଜେଡି ସମର୍ଥନ କରିବ ନାହିଁ। ଯେଉଁ ଓଡ଼ିଶାରେ ମୁସଲିମ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏନେଇକି ସ୍ପଷ୍ଟ କରିଛନ୍ତି ଏବଂ ଶାନ୍ତି ବଜାୟ ରଖିବା ପାଇଁ ଉପଦେଶ ଦେଇଛନ୍ତି। କେମିତି ଦେଖିବେ?
ହଁ ସୁପ୍ରିୟା, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବିଜେଡ଼ିକୁ ନେଇ ଯେଉଁ ଆଭିମୁଖ୍ୟ ଥିଲା ବା କେନ୍ଦ୍ରର ଯେଉଁ ଏନ୍ଆର୍ସି ହେଉ ବା ସିଏ ନାଗରିକତା ସଂଶୋଧନ ବିଲ୍, ତାକୁ ନେଇ ବିଜେଡ଼ିର ଆଭିମୁଖ୍ୟ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅତି ପ୍ରାଞ୍ଜଳ ଭାବେ ଯାହା କ୍ଲିଅର କରି ତାଙ୍କ ଷ୍ଟାଣ୍ଡ କହିଦେଇଛନ୍ତି ଯେ ଯେଉଁ ବିବାଦୀୟ ଯେଉଁ ନାଗରିକତା ସଂଶୋଧନ ବିଧେୟକ, ସେଇଟା କେବଳ ଫରେନର ବା ବିଦେଶୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଥିରେ ଭାରତବର୍ଷରେ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ରହି ଆସିଛନ୍ତି, ସେ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ସମସ୍ତଙ୍କୁ ସମ୍ମାନ ମିଳିବ, ସମାନ ନାଗରିକତା ଅଧିକାର ରହିଛି। ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାର ସନ୍ଦେହର କାରଣ ନାହିଁ। ବିଶେଷ କରି ବର୍ତ୍ତମାନ ଯେଉଁ ସିଏଏକୁ ନେଇକି ଯେଉଁ ମୁସଲିମ ସମ୍ପ୍ରଦାୟ ଯେଉଁ ଉତ୍କ୍ଷିପ୍ତ ହୋଇଛନ୍ତି ବା ଯେଉଁ ଆଶା ଆଶଙ୍କାରେ ରହିଛି, ତାଙ୍କ ସେମାନଙ୍କର ଭବିଷ୍ୟତ ଭାରତରେ କ'ଣ, ଆଗକୁ କ'ଣ ହେବ, ସେ ଆଶଙ୍କା ଦୂର କରିଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକଥା ବି ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ଏନ୍ଆର୍ସି ବା ନ୍ୟାସନାଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁ ରେଜିଷ୍ଟ୍ରେସନ ଯେଉଁ ଏନ୍ଆର୍ସି ଯେଉଁ ଆମର ଅଛି, ନ୍ୟାସନାଲ୍ ରେଜିଷ୍ଟ୍ରେସନ ଅଫ୍ ସିଟିଜେନ୍ସ, ସେଇଟା ଯଦି ଦେଶବ୍ୟାପୀ ସବୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଏ ନାହିଁ, କେବଳ ଆସାମରେ ଲାଗୁ ହୋଇଛି, ଯଦି ସେଇଟାକୁ କେନ୍ଦ୍ର ସରକାର ଲାଗୁ କରିବାକୁ ଚାହାନ୍ତି ବା ଉଦ୍ୟମ କରନ୍ତି, ତାହେଲେ ବିଜେଡ଼ି ତାକୁ ପୁରା ସ୍ପଷ୍ଟ ଭାବେ ବିରୋଧ କରିବ। ଏଇଟା ବି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେଡ଼ି ପାର୍ଲାମେଣ୍ଟରେ ମଧ୍ୟ ଯେତେବେଳେ ନାଗରିକତା ସଂଶୋଧନ ବିଧେୟକ ଉପରେ ଆଲୋଚନା ହେଉଥିଲା, ସେତେବେଳେ ପାର୍ଲାମେଣ୍ଟରେ ବିଜେଡ଼ି ତାର ଆଭିମୁଖ୍ୟ ରଖିଥିଲା ଯେ ଏନ୍ଆର୍ସିକୁ କୌଣସି ନ୍ୟାସନାଲ୍ ରେଜିଷ୍ଟ୍ରେସନ ଅଫ୍ ସିଟିଜେନସିପ୍ ସେଥିରେ ସେଇ ଇସ୍ୟୁରେ ଭାରତ ବିଜେଡ଼ି କେବେ ବି ସମର୍ଥନ ଦେବ ନାହିଁ। କାରଣ ନା ସେଥିରେ ଅନେକ ସମ୍ପ୍ରଦାୟ ପ୍ରତି, ବିଭିନ୍ନ ଧର୍ମ ବିଭିନ୍ନ ପ୍ରତି ହୁଏତ ଆଗକୁ କ'ଣ ବିପଦ ରହିଥାଇପାରେ ବା ଆଞ୍ଚ ଆସିଥାଇପାରେ, ସେ ଦୃଷ୍ଟିରୁ ସେଇଟାକୁ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। କିନ୍ତୁ ଯେଉଁ ସିଏ ନାଗରିକତା ସଂଶୋଧନ ଆଇନକୁ ସେ କହିଛନ୍ତି ଏହାକୁ ସମର୍ଥନ ଦେଇଛି, କାରଣ ଏହା ବିଦେଶୀ ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା, ଯେଉଁ ଅନ୍ୟ ଆଫଗାନିସ୍ତାନ, ଏ ଯେଉଁ ମୁସଲିମ କଣ୍ଟ୍ରିମାନଙ୍କରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେମାନଙ୍କର ସ୍ୱାର୍ଥ, ଦେଶର ସ୍ୱାର୍ଥ, ସେମାନଙ୍କ ସ୍ୱାର୍ଥକୁ ଦେଖି ବିଜେଡ଼ି ଏହାକୁ ସମର୍ଥନ କରିଛି। ଯେଉଁ ଆମ ବର୍ତ୍ତମାନ ଯଦି ଆମେ କହିବା ନ୍ୟାସନାଲ୍ ରେଜିଷ୍ଟ୍ରେସନ ଅଫ୍ ସିଟିଜେନ୍, ଏହାକୁ ନେଇ ଆସାମରେ ଯେଉଁ ଅଗଷ୍ଟ 31 ତାରିଖ ଯେଉଁ ଏନ୍ଆର୍ସି ଲିଷ୍ଟ ପ୍ରକାଶ ପାଇଥିଲା, ସେଥିରେ 19 ଲକ୍ଷ ବର୍ତ୍ତମାନ ସୁଦ୍ଧା ସେ ତାଲିକାରେ ସାମିଲ ହେଇନାହାନ୍ତି। ଏଇ 19 ଲକ୍ଷ ଆସାମରେ ଏଇ 19 ଲକ୍ଷ ଲୋକଙ୍କ ଭବିଷ୍ୟତ ନେଇକି ମଧ୍ୟ ଅନେକ ଆଶା ଆଶଙ୍କା ରହିଛି। ତେଣୁ ଗୋଟିଏ ପକ୍ଷରେ ଏନ୍ଆର୍ସି, ଆଉ ଗୋଟିଏ ପକ୍ଷରେ ନାଗରିକତା ସଂଶୋଧନ ବିଧେୟକ, ଏଇ ଦୁଇଟିକୁ ନେଇ ଉତ୍ତର ପୂର୍ବ ଭାରତ ବା ନର୍ଥ ଇଷ୍ଟରେ ଯେଉଁ ପ୍ରକାର ଅରାଜକତା, ଯେଉଁ ହିଂସା, ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଥିରେ ଦୁଇଟା ଜିନିଷକୁ ଯୋଡ଼ି ଦିଆଯାଉଛି। କିନ୍ତୁ କହିବା କଥା ହେଲା, ଏନ୍ଆର୍ସିରେ ଯେଉଁ ହେଉଛି ଯେ ଭାରତ ଆସାମରେ ଯେଉଁ କଣ୍ଟ୍ରି ଯେଉଁ ଅହମିଆ ଭାଷା ଏବଂ ବାଂଲାଦେଶ ପଶ୍ଚିମବଙ୍ଗରୁ ଯାଇକି ଯେଉଁ ବାଙ୍ଗାଲୀମାନେ ବା ବାଂଲାଦେଶରୁ ଯେଉଁମାନେ ବଙ୍ଗଳାମାନେ ରହିଛନ୍ତି ବାଙ୍ଗାଲୀ ଭାଷା, ତାଙ୍କ ଭିତରେ ଗୋଟେ ଅସ୍ମିତା ନେଇକି ଆସାମର ଯେଉଁ ଅସ୍ମିତା, ଯେଉଁ ଅସ୍ତିତ୍ୱ ବା ଅରିଜିନାଲ ସଂସ୍କାର ସଂସ୍କୃତି, ତାକୁ ନେଇକରି ମେନଲି ବର୍ତ୍ତମାନ ସଂଗ୍ରାମ ଜାରି ରହିଛି। ଯଦି ଏନ୍ଆର୍ସି ଲାଗୁ ହୁଏ ବା କରାଯାଏ ନ୍ୟାସନାଲ୍ ରେଜିଷ୍ଟ୍ରେସନ ଅଫ୍ ସିଟିଜେନସିପ୍, ତାହେଲେ ଅନେକ ରାଜ୍ୟ ବି ତାକୁ ବିରୋଧ କରୁଛନ୍ତି, କେହି ବି ତାକୁ ସମର୍ଥନ, ପ୍ରାୟ ଅଧିକାଂଶ ରାଜ୍ୟ ବିରୋଧ କରୁଛନ୍ତି। କାରଣ ଏଇଟା ବର୍ତ୍ତମାନ ଅମିତ ଶାହ କହିଥିଲେ ଯେ ଏହାକୁ ହୁଏତ ଭାରତବର୍ଷରେ ଲାଗୁ କରାଯାଇପାରେ, କିନ୍ତୁ ତାକୁ କିଛି ଲୋକ ବି ସମର୍ଥନ କରିଥିଲେ। ଆମର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଥିଲେ ଏହା ଭାରତର ଭବିଷ୍ୟତ ଡକୁମେଣ୍ଟ ହେବ, ଏହାଦ୍ୱାରା ଭାରତବର୍ଷ ଆଗକୁ ସୁରକ୍ଷିତ ରହିବ। କିନ୍ତୁ ଆସାମ ଭଳି କିଛି ରାଜ୍ୟ, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ବି ତାକୁ ଆଜି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ବିରୋଧ କରିବ।
ଏନ୍ଆର୍ସିକୁ ବିରୋଧ କରିବା ପାଇଁ ଯେଭଳି ଭାବରେ ଆସାମରେ ଲାଗୁ ହେଇଛି ଏନ୍ଆର୍ସି, ସେଭଳି ଓଡ଼ିଶାରେ ଏନ୍ଆର୍ସି ଲାଗୁ ନ ହେଉ, ସେଥି ଏନ୍ଆର୍ସିକୁ ବିରୋଧ କରିବା ପାଇଁ ଆଜି ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇକି ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଉଁ ରହିଛି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ରହିଛି, ତାକୁ କିନ୍ତୁ ସପୋର୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଜଳର ମାନ ନିର୍ଣ୍ଣୟ କରିବେ, ବିଲ୍ ମଧ୍ୟ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା।
ତେବେ ଜଳସାଥୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ କେତେ ସକ୍ଷମ ହୋଇପାରିବେ, ସେ ନେଇ ଜଳସାଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆମ ସହିତ ଅଛନ୍ତି ଜଳସାଥୀ ମହିଳା, ଯେଉଁ ମହିଳାମାନେ କି ଏଥର ବଡ଼ି ପାମ୍ପଡ଼ ନୁହେଁ ବରଂ ସହରର ଉନ୍ନତି ପାଇଁ ସବୁ ସହରର ଥିବା ଘରେ ଘରେ ସ୍ୱଚ୍ଛ ପାଣି ପହଞ୍ଚାଇବାର ଦାୟିତ୍ୱ ନେବେ। ସିଧାସଳଖ ସେ ମହିଳାଙ୍କ ପାଖକୁ ଯିବା, ପଚାରିବା ଏ ଜଳସାଥୀର ଦାୟିତ୍ୱ କ'ଣ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ଜଳସାଥୀ, ଜଳସାଥୀର କାର୍ଯ୍ୟକାରିତା କ'ଣ, ଆପଣ କେମିତି ଦାୟିତ୍ୱ ନେବେ?
ଆମର ଜଳସାଥୀର କାର୍ଯ୍ୟକ୍ରମ ହେଲା ଆମେ ଘରେ ଘରେ ବୁଲିକି ମାନେ ବିଲ୍ କଲେକ୍ଟ କରିବୁ। ବିଲ୍ କଲେକ୍ଟ କରିବା ସହିତ ୱାଟରର ଲେବୁଲ୍, ୱାଟରର ମାନ କ'ଣ ଅଛି ସେସବୁ ଟେଷ୍ଟିଂ କରିବୁ ଏବଂ କାହା ଘରେ କ'ଣ ଜଳ ଠିକ୍ ସେ ପହଞ୍ଚୁଛି କି ନାହିଁ ଠିକ୍ ମାନେ ସେ ବିଷୟରେ ଆମେ ସବୁ
ଆମେ କହିବା ସ୍ୱୟଂ ଗୋଷ୍ଠୀ ମହିଳାମାନେ ବଡ଼ି ପାମ୍ପଡ଼ ଅର୍ଥାତ୍ ବିଭିନ୍ନ କାର୍ଯ୍ୟକ୍ରମରେ କରୁଥିଲେ, କିନ୍ତୁ ଏଥର ଆପଣ ଗୋଟେ ଦାୟିତ୍ୱ ଦିଆଯାଇଛି, ଜଳର ମାପ ବା ଜଳର ମାନ ନିର୍ଣ୍ଣୟ କରିବେ। ଗୋଟେ ଇଞ୍ଜିନିୟରିଂ ଦାୟିତ୍ୱ କହିଲେ ଚଳେ, ତାକୁ କେମିତି ଆପଣ ସୁଧୁରିବେ, କେମିତି ନେଇଛନ୍ତି ଟ୍ରେନିଂ?
ଆମକୁ ଅନେକ ଦିନ ଟ୍ରେନିଂ ଦିଆଯାଇଛି। ଆମକୁ ମାନେ ଜଳ କେମିତି କ'ଣ ଟେଷ୍ଟ କରିବୁ, କ'ଣ କରିବୁ, ଲାବୋରେଟୋରୀ ସାର୍ଙ୍କ ଠୁ ଆରମ୍ଭ କରି ଆକ୍ସିସ୍ ବ୍ୟାଙ୍କର ସାର୍ ମାନେ ସମସ୍ତେ ଆମକୁ ମେସିନ୍, ଜଳ ସବୁ ବିଷୟରେ ଠିକ୍ ଟ୍ରେନିଂ ଦେଇଛନ୍ତି। ପାଣି ସଫା ଅଛି କି ନାହିଁ, ଆମର କ୍ଲୋରିନ୍ ଆସୁଛି କି ନାହିଁ ଆମେ କେମିତି ଜାଣିବା? ଆମେ ଆଗ 10 ମିଲିଗ୍ରାମ ପାଣି ନେବା, ତାକୁ ଗୋଟେ ବଟଲରେ ରଖିବା, କାଚର ଗୋଟେ ବଟଲ ଅଛି, ବଟଲରେ ରଖିବା। ଆମେ ତା'ର କଲର୍ କମ୍ପେୟାର କରିବା। ଆମକୁ ଗୋଟେ କିଟ୍, କଲର୍ କିଟ୍ ଦେଇଛନ୍ତି, ଆର୍ସି ସଲ୍ୟୁସନ୍ ଗୋଟେ ଅଛି, ଆମେ ଆର୍ସି ପକାଇ ତାକୁ ଆମେ ଦେଖିବୁ ଆମର ଜଳର ମାନ କ'ଣ ଅଛି, ମାନେ କ୍ଲୋରିନ୍ ଅଛି କି ନାହିଁ। କ୍ଲୋରିନ୍ ଥିଲେ ଆମର ୱାଟରଟା ୟେଲୋ କଲର୍ ଆସିବ, କ୍ଲୋରିନ୍ ନଥିଲେ ହ୍ୱାଇଟ୍ କଲର୍ ଆସିବ।
ତା ସହିତ ଆପଣ ମଧ୍ୟ ବିଲ୍ ସଂଗ୍ରହ କରିବେ। ଆପଣଙ୍କ ହାତରେ ଗୋଟେ କିଟ୍ ଅଛି, ଆଉ ଜାଣିବାକୁ ଚାହିଁବୁ ଏ କିଟ୍ଟି କ'ଣ?
କିଟ୍ ହେଲା ଆମର ଘର ଘର ବୁଲିବୁ। ଆମର ଯେମିତି ଆଗରୁ ୱାଟର ବିଲ୍ ଆମର ମନିରେ ଦିଆଯାଉଥିଲା, ଯେ କି ଅଫିସରେ ଲୋକମାନେ ଦେଉଥିଲେ, ଅନେକ ଲୋକମାନେ ଦେଇପାରୁନଥିଲେ, ଯାଇପାରୁନଥିଲେ। ସେଥିପାଇଁ ଆମେ ଘର ଘର ବୁଲିବୁ ଏବଂ ଯେମିତି ଇଲେକ୍ଟ୍ରିକ୍ ବିଲ୍ ରିଡ଼ିଂ ନିଆଯାଉଛି, ଆମର ସେମିତି ୱାଟର ବିଲ୍ ରିଡ଼ିଂ ନିଆଯିବ। କଞ୍ଜ୍ୟୁମର ନମ୍ବର ଡାଏଲ୍ କଲା ପରେ ଆମର ପଳେଇ ଆସିବ କଞ୍ଜ୍ୟୁମରଙ୍କର କେତେ ଟଙ୍କା, କଞ୍ଜ୍ୟୁମରଙ୍କ ନେମ୍ ସବୁ ପଳେଇ ଆସିବ।
ଆପଣ ମୁଖ୍ୟମନ୍ତ୍ରୀକୁ ବିଲ୍ ଦେଇଛନ୍ତି, କେତେ ଟଙ୍କାର ବିଲ୍ ଦେଇଛନ୍ତି, କ'ଣ କହିବେ?
ଏବଂ 593 ଟଙ୍କାର ବିଲ୍ ତାଙ୍କର ଆସିଥିଲା। ସାର୍ ମୋତେ 600 ଟଙ୍କା ପେଡ୍ କଲେ, ମୁଁ ତାଙ୍କୁ 7 ଟଙ୍କା ରିଟର୍ଣ୍ଣ କରିଦେଲି।
କାର୍ଯ୍ୟକାରିତା ଏବଂ ଆମ ସହିତ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେହେତୁ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆଜି ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ ଏବଂ ମହିଳା ସଶକ୍ତିକରଣ କଥା କୁହାଯାଉଛି ଆପଣମାନଙ୍କୁ ଏବଂ ଉଚ୍ଚ ସ୍ତରରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି, ଏ ଦାୟିତ୍ୱକୁ ନେବା ପାଇଁ ଆପଣ କେତେ ଦୂର ସକ୍ଷମ ଅଛନ୍ତି?
ଦେଖନ୍ତୁ, କହିବାକୁ ଗଲେ ମହିଳା ସଶକ୍ତିକରଣ ଉପରେ ଯାହା ସରକାର ବା ଆମ ନବୀନ ପଟ୍ଟନାୟକ ଯାହା ବି କରିଛନ୍ତି, ତାର ଆଜି ତ ଗୋଟେ ମାଇଲ ଖୁଣ୍ଟ ତିଆରି କରିଦେଇଛନ୍ତି। କାହିଁକିନା ପାରମ୍ପରିକ କାମ ଛାଡ଼ି ମହିଳାମାନେ ବର୍ତ୍ତମାନ ବେପାରମ୍ପରିକ କାମ କରିବେ, ଯେମିତିକି ଇଞ୍ଜିନିୟରିଂ କାମ ହେଉ, ଏବେ ଲାବୋରେଟୋରୀ ଟେଷ୍ଟ କଥା ଆପଣମାନେ ଶୁଣୁଥିଲେ। ତେଣୁ ଆମେ ଏତେ ସ୍ତରକୁ ଆମକୁ ଉପରକୁ ନେଇଯାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ମିଟର ରିଡ଼ିଂ ହେଉ, ପାଣି ବିଲ୍ ରିଡ଼ିଂ ହେଉ, ଇଞ୍ଜିନିୟରିଂ କଥା ହେଉ, ଆମର ଗାର୍ବେଜ୍ କମ୍ପୋଷ୍ଟ କଥା ହେଉ, ସବୁ କଥା ଆମ ମହିଳାମାନେ ବର୍ତ୍ତମାନ କରିବା ସକ୍ଷମ। ତେଣୁ
8ଟି ପର୍ଯ୍ୟାୟରେ 8ଟି ସ୍ତରକୁ ଯାଇକି ବା 8ଟି କ୍ୟାମ୍ପରେ ଆପଣ ଯାଇକି ପହଞ୍ଚିବେ, ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପହଞ୍ଚିବେ?
ଏବେ ବର୍ତ୍ତମାନ 8ଟି ୱାର୍ଡ଼କୁ ନେଇକି 8ଟି ୱାର୍ଡ଼ର ଯେଉଁ ମହାସଂଘ ଅଛି, ତାଙ୍କ ସହିତ ୱାର୍ଡ଼ଙ୍କ ସହିତ ଏମ୍ୟୁ ସାଇନ୍ କରାଯାଇଛି। ସେଇ 8ଟି ମହାସଂଘର ଯେତେକ ମହିଳାମାନଙ୍କୁ ଆମର ବଛାଯାଇଛି, ସେଇମାନେ ହିଁ କାମ କରିବେ ସେଇ ୱାର୍ଡ଼ମାନଙ୍କରେ। ଯଦି ଏ ସଫଳ ରୂପାୟନ ଦେଲା, ତାହେଲେ ପୁରା ଭୁବନେଶ୍ୱର, ଇଭିନ୍ ପୁରା ଓଡ଼ିଶା ଚାକରେ ଏଇଟା କାମ କରିବ।
ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆଗରୁ ଆପଣ କ'ଣ କାମ କରୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀରେ, କେମିତି କରୁଥିଲେ, ଏବେ କ'ଣ ଦାୟିତ୍ୱ ନେଲେ?
ଆମେ ଆଗରୁ ଛତୁଆ କାମ କରୁଥିଲୁ, ଆଉ ଏବେ ଏଇ ଯେଉଁ ଇଏ ନେଇଛୁ, ପାଣି ବିଲ୍, ଜଳସାଥିରେ ନେଇଛୁ ପାଣି ବିଲ୍ ସଂଗ୍ରହ କରିବା ଲାଗି।
କରୁଥିଲେ, ବଡ଼ି କରୁଥିଲେ ଏବଂ ଏବେ ଦେଖିବା ଯଦି ଆପଣ ଗୋଟେ ଗୁରୁ ଦାୟିତ୍ୱ ନେଉଛନ୍ତି, ଯେଉଁ ମହିଳାମାନେ ଆମେ କହୁଥିଲେ ଘରୁ ବାହାରକୁ ଆସିପାରୁନାହାନ୍ତି, କାମ କରିପାରୁନାହାନ୍ତି, ସେ ଚିନ୍ତାଧାରା ବଦଳିଛି ମ୍ୟାଡ଼ାମ୍?
ବହୁତ ବଦଳିଛି, ବହୁତ ମହିଳା ସ୍ୱାବଲମ୍ବୀ ହେଇଛନ୍ତି। ଘରୁ ଯେଉଁମାନେ ସ୍ତ୍ରୀ କୋଣରୁ ବାହାରୁ ନଥିଲେ, ଏବେ ପଦାକୁ ବାହାରୁଛନ୍ତି।
ଶ୍ରେୟ କାହାକୁ ଦେବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବୁ।
ଆମ ସହିତ ଯୋଡ଼ି ହେଇଥିଲେ ଯେଉଁ ଜଳସାଥୀ ମହିଳାମାନେ ଅଛନ୍ତି ଏବଂ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ରୟାସ ଯେ ଜଳସାଥୀ ମାଧ୍ୟମରେ ପୁରା ସହରରେ କିଭଳି ଭାବେ ସ୍ୱଚ୍ଛ ପାଣି ପହଞ୍ଚାଇ ପାରିବେ ଏବଂ ସମସ୍ତେ ଦାୟିତ୍ୱ ନେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସଶକ୍ତିକରଣ କଥା କହୁଛେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ଦାୟିତ୍ୱ ନେଇଛନ୍ତି ଏବଂ ନିଶ୍ଚିତ ରୂପେ ସଫଳ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନୀତି ସବ୍ କମିଟି ବୈଠକରେ ନିର୍ଘଣ୍ଟ ହୋଇଥିବା ପହିଲି ଭୋଗ ନୀତି ଅନୁମୋଦିତ ହୋଇଥିବା ବେଳେ ଆଗାମୀ 26 ତାରିଖରେ ପଡୁଥିବା ସୂର୍ଯ୍ୟପରାଗ ନୀତି ନିର୍ଘଣ୍ଟ, ଦେବାଭିଷେକ ନୀତି ଓ ମକର ସଂକ୍ରାନ୍ତିର ନୀତି ଚୂଡ଼ାନ୍ତ ହୋଇଛି। ଏହାଛଡ଼ା ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ କରିବା ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି।
କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ସକାଶେ ଆଲୋଚନା କରିଥିଲେ। କିନ୍ତୁ ତା କାର୍ଯ୍ୟର ଅବ୍ୟାହତି ପୂର୍ବରୁ ଯେହେତୁ ସଂକ୍ରାନ୍ତି ଠାରୁ ମକର ପହିଲି ଭୋଗ ଆରମ୍ଭ ହୋଇଯାଇଛି ଏବଂ ଦିବାପହଡ଼ ଠିକ୍ ସମୟରେ ହେଇଛି, ତେଣୁ ସେ ସକାଶେ ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଥିଲେ। ଏବଂ ଆଗାମୀ ଦିନରେ ଯେଉଁ 26 ତାରିଖ ଦିନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8:20 ପରଠାରୁ, ଯେହେତୁ ମନ୍ଦିରର ପରମ୍ପରା ପ୍ରକାରେ ଗ୍ରହଣ ଆରମ୍ଭ ହୋଇଗଲେ ଆମର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଆରମ୍ଭ ହୁଏ, ତେଣୁ ସେହି ପ୍ରକାରେ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ।
36 ନିଯୋଗର ମିଟିଂ ଥିଲା। ସେ ମିଟିଂରେ ଆମର ପହିଲି ଭୋଗ, ତାପରେ ସୂର୍ଯ୍ୟପରାଗର, ତାପରେ ଦେବାଭିଷେକ ପୂର୍ଣ୍ଣିମା और ଆମର ଯେଉଁ ମକର ସଂକ୍ରାନ୍ତି ହେବ, ସେ ଚାରିଟାର ନୀତିର ଯାହା ସେଡ୍ୟୁଲ୍ ରହିବ ସେ ଉପରେ ଡିସ୍କସନ୍ ହେଇଛି और ସମସ୍ତେ ଆମକୁ ଆଶ୍ୱାସନ ଦେଇଛନ୍ତି କି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ଛତିଶା ନିଯୋଗର ବୈଠକ ବସିଥିଲା ଏବଂ ଯାହା ଆଲୋଚନା ହେଇଛି ଯେ ଗୋଟେ ପ୍ରକାର ସୂର୍ଯ୍ୟପରାଗ ନୀତି କିଭଳି ହେବ ଏବଂ ଦେବାଭିଷେକ ନୀତି, ମକର ସଂକ୍ରାନ୍ତି ନୀତି, ଏନେଇକି ଚୂଡ଼ାନ୍ତ ହୋଇଛି ନୀତି। କ'ଣ ରହିଛି ଅଧିକ ସୂଚନା ବା ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଆଜି ଯୋଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଯୋଉ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଆଜି ଆଲୋଚନା କରାଯାଏ ନାହିଁ। ବୈଠକ ଯୋଉ ଥିଲା, ସେ ବୈଠକ ମାନେ ଗୋଟେ କାମଚଳା ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଶ୍ରୀମନ୍ଦିର ଯେକୌଣସି ନୀତି ନିର୍ଘଣ୍ଟ ହୁଏ, ସେତେବେଳେ ପ୍ରଥମେ ସେଥିପାଇଁ ଗୋଟେ ନୀତି ସବ୍ କମିଟି ଗଠନ କରାଯାଇଥାଏ ଏବଂ ସେ ନୀତି ସବ୍ କମିଟିର ଯୋଉ ପ୍ରସ୍ତାବ ଦିଏ, ଯୋଉ ନୀତି କରିକିରି ସେଟା ଛତିଶା ନିଯୋଗର ଅନୁମୋଦିତ ଲାଭ କରିବା ପରେ ପରିଚାଳନା କମିଟିର ଅନୁମୋଦନ ଲାଭ କରେ ଏବଂ ତାପରେ ନୀତି କରାଯାଏ। କିନ୍ତୁ ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ ଦେଖାଦେଇଛି ଯେ ପହିଲି ଭୋଗ ନୀତି ଗତ 14 ତାରିଖରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଏବଂ ଗତ 13 ତାରିଖ, 15 ତାରିଖ, ସରି, 16 ତାରିଖରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଏବଂ ଗତ 15 ତାରିଖରୁ ମହାଲକ୍ଷ୍ମୀ ନିଜ ପିତ୍ରାଳୟକୁ ଯିବା ପରେ 16 ତାରିଖ ଠାରୁ ଶ୍ରୀମନ୍ଦିର ପହିଲି ଭୋଗ ନୀତି ଆରମ୍ଭ ହୋଇଛି। କିନ୍ତୁ ପହିଲି ଭୋଗ ନୀତି ଯୋଉ ଆରମ୍ଭ ହୋଇଛି, ଯୋଉ ନୀତି ସବ୍ କମିଟି ଯୋଉ ନୀତିକୁ ନିର୍ଘଣ୍ଟ କରି ଯୋଉ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲେ, ସେ ଶ୍ରୀମନ୍ଦିର ନୀତି ସବ୍ କମିଟିର ପ୍ରସ୍ତାବ ଅନୁଯାୟୀ 16 ତାରିଖରୁ ପହିଲି ଭୋଗ ଆରମ୍ଭ ହୋଇଛି ଏବଂ ଆଜି ଯୋଉ 3 ଦିନ ପରେ ଆଜି ଛତିଶା ନିଯୋଗ ବୈଠକରେ ତାକୁ ଅନୁମୋଦନ ଲାଭ କରାଯାଇଛି ଏବଂ ଆସନ୍ତା 20 ତାରିଖ ଦିନ ପରିଚାଳନା କମିଟିରେ ଏଇ ନୀତି ନିର୍ଘଣ୍ଟକୁ ପକାଯାଏ, ସେଥିରେ ମଧ୍ୟ ଅନୁମୋଦନ ଲାଭ କରାଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଆଜିର ବୈଠକ ଏବଂ ଆସନ୍ତା 20 ତାରିଖ ଯୋଉ ପରିଚାଳନା କମିଟି ବୈଠକ ହବ, ସେ ବୈଠକ ନାମକୁ ମାତ୍ର ହବ, କେବଳ ନୀତି ନିର୍ଘଣ୍ଟକୁ ମୋହର ବଜେଇବା ପାଇଁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଥିରେ ଏକପାଖିଆ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଆଜି ଯୋଉ ଛତିଶା ନିଯୋଗର ବାଧ୍ୟ ହୋଇ ସେ ଯୋଉ ପୂର୍ବ ନୀତି ଯୋଉ କରିଥିଲେ ନୀତି ସବ୍ କମିଟି, ତା ଦେହରେ ମୋହର ମାରିଛି ଏବଂ ଆସନ୍ତା 20 ତାରିଖରେ ସେଇ ବିଧିବଦ୍ଧ ଭାବରେ ମୋହର ମାରିବ। ଅନ୍ୟପକ୍ଷରେ ଆସନ୍ତା 8 ତାରିଖରେ ଯୋଉ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଯୋଉ ସୁପ୍ରିମକୋର୍ଟରେ ଯୋଉ ରହିଛି ତାରିଖ, ତାକୁ ନେଇ ଶ୍ରୀମନ୍ଦିର କେତେ ଦୂରରେ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି ଶ୍ରୀମନ୍ଦିର, ସେଥିପାଇଁ ଆସନ୍ତା 8 ତାରିଖରେ ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ନିଜର ମତ ଉପସ୍ଥାପନ କରିବେ।
ନିହାତି ଭାବରେ।
ତେଣୁ ଏଠି ଗୋଟିଏ ଜିନିଷ ଦେଖାଦେଇଛି ଯେ ଏଇ ଯୋଉ ଶ୍ରୀମନ୍ଦିର 8 ତାରିଖ ଯୋଉ ନୀତି, ଯୋଉ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ କେତେ ଦୂର କାର୍ଯ୍ୟକାରୀ ହେଇଛି ଯୋଉ କରିବେ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମରେ ଯୋଉ ସୁପ୍ରିମକୋର୍ଟ ଯୋଉ 12ଟି ପ୍ରସ୍ତାବ ଦେଇଥିଲେ, ସେ 12ଟି ପ୍ରସ୍ତାବକୁ କେବଳ ଧାଡ଼ି ଦର୍ଶନ ବ୍ୟବସ୍ଥାଟାକୁ ଛାଡ଼ିଦେଲେ ଆଉ ସମସ୍ତ ସଂସ୍କାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଶ୍ରୀମନ୍ଦିର ପ୍ରଶାସନ ବିଫଳ ହୋଇଛି। କାହିଁକି ନା ଗୋଟେ ଜିନିଷ ହଉଛି, ତା ଦେହରେ ଅନେକ ସଂସ୍କାର କାର୍ଯ୍ୟକ୍ରମ ଥିଲା। ଗୋଟେ ସେବାୟତଙ୍କ ଅନ୍ନଦାନ ଆଟିକା ବନ୍ଦ, ଅନ୍ୟ ପକ୍ଷରେ ଆପଣଙ୍କର ଯୋଉ ହୁଣ୍ଡିରେ ଯୋଉ ଭକ୍ତମାନେ ଦାନ ଦେବାକୁ ଚାହିଁବେ ସେମାନେ କେବଳ ହୁଣ୍ଡିରେ ପକାଇ ପାରିବେ, କୌଣସି ସେବାୟତଙ୍କୁ ଦାନ ଦେଇପାରିବେ ନାହିଁ। ମହାପ୍ରସାଦର ମାନ ନିର୍ଦ୍ଧାରଣ, ମହାପ୍ରସାଦର ରୋଷଘର ଚୁଲିକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଅକ୍ତିଆରକୁ ଆଣିବା ଏବଂ ଆନନ୍ଦ ବଜାର ମହାପ୍ରସାଦର ଦର ତାଲିକା ଲଗେଇବା ଏବଂ ଏମିତି ଅନେକ ପ୍ରସ୍ତାବ ରହିଛି, ଯେଉଁ ପ୍ରସ୍ତାବକୁ ଏବଂ ଆଉ ଗୋଟେ ଜିନିଷ ରହିଛି 21 ଖ ଦ୍ୱାରା ଯୋଉ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରିବା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନିଶ୍ଚିତ ଯେ ଶ୍ରୀମନ୍ଦିର ପ୍ରଶାସନ ବିଫଳ ହୋଇଛି। ତେଣୁ ଆସନ୍ତା 8 ତାରିଖରେ ଯୋଉ ରହିଛି, ଯୋଉ ପ୍ରଶାସନ ପକ୍ଷରୁ ଯୋଉ ଜବାବ ଦାଖଲ କରାଯିବ ଯେ କେତେ ଦୂର କାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମ, ସେଥିନେଇ ଆମେ ମଧ୍ୟ ଆଜି ମୁଖ୍ୟ ପ୍ରଶାସକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେଉଥିଲା କି ନାହିଁ। କିନ୍ତୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଇ ବିଷୟକୁ ଏଡ଼ାଇ ଦେଇଥିଲେ ଏବଂ ସେ କହିଥିଲେ ଯେ 20 ତାରିଖରେ ମୁଁ ଆପଣଙ୍କୁ ସୂଚନା ଦେବି। ଅନ୍ୟପକ୍ଷରେ ଆଜି ବୈଠକରେ ମଧ୍ୟ ଯେହେତୁ ବୈଠକ ସ୍ଥଳକୁ ଗଣମାଧ୍ୟମ ପ୍ରତିନିଧିକୁ
ତେବେ ରଞ୍ଜିତ, ଯେହେତୁ ଆସନ୍ତା ଏବେ ନୂଆବର୍ଷ, କିଛି ଦିନ ପରେ ନୂଆବର୍ଷ ଆସିବ ଏବଂ ପୁରୀକୁ ବର୍ତ୍ତମାନଠୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି ଏବଂ ନୂଆ ବର୍ଷକୁ ଦୃଷ୍ଟିରେ ରଖିକି କ'ଣ ସବୁ ନୀତିକାନ୍ତି କରାଯାଇଛି, ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଯେଉଁ ଭିଡ଼ ରହିବ ପର୍ଯ୍ୟଟକମାନଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ, ସେ ନେଇକି କିଛି ଆଲୋଚନା କରାଯାଇଛି କି?
ହଁ, ନୂଆ ବର୍ଷରେ ନୀତି ନିର୍ଘଣ୍ଟ ଅନୁଯାୟୀ ନୂଆ ବର୍ଷ ସମ୍ପର୍କରେ ଆଲୋଚନା ହେଇଛି। ସେ ମଧ୍ୟ ସେଇ ପହିଲି ଭୋଗ ନୀତି ମଧ୍ୟରେ ଯାଉଛି, କାହିଁକିନା ପହିଲି ଭୋଗ 16 ତାରିଖରୁ ଆସନ୍ତା ମାସ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ତା ଦେହରେ ମଧ୍ୟ ନୂଆବର୍ଷ ନୀତି ରହିଛି, ଯୋଉ ନୀତି ଶାସନ ଦେଇଥିଲା। ତେଣୁ ତା ଦେହରେ ଆଜି ଛତିଶା ନୀତି ମୋହନ ବାହାରିଛି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 12ଟା ଦିନ, ତା ପୂର୍ବଦିନ 31 ତାରିଖ ରାତି 12ଟା ମହାପ୍ରଭୁଙ୍କ
ନିହାତି ଭାବରେ ବିଭିନ୍ନ ଦିଗ ବା ବିଭିନ୍ନ ନୀତି ନିର୍ଘଣ୍ଟ କରାଯାଇଛି ଆଜିର ଛତିଶା ନିଯୋଗ ବୈଠକରେ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆସନ୍ତା 22 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲିଠାରୁ କାଉଣ୍ଟରରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ତେବେ ବାରବାଟୀରେ ମ୍ୟାଚ୍ କିପରି ରହିବ ସେ ନେଇ କ'ଣ କହୁଛନ୍ତି କ୍ରିକେଟ ସମୀକ୍ଷକ, ସେ ନେଇ ଅଧିକ ଆଲୋଚନା ବା ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
ଆଉ ମାତ୍ର 3 ଦିନ ପରେ କଟକର ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ଏକ ଦମଦାର ମୁକାବିଲା, ଯେଉଁଥିରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍। ଏଥିପାଇଁ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କହିପାରିବା। ବାରବାଟୀର ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀ ଠାରୁ ଆରମ୍ଭ କରି ପଡ଼ିଆ, ପିଚ୍ ସବୁକିଛି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିସାରିଛି। ଯାହା ଆମେ ଆଶା କରାଯାଉଛି ନିଶ୍ଚିତ ରୂପେ ଏଇ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ନିଶ୍ଚିତ ରୂପେ ଭିଡ଼ ଜମିବ। ତେବେ କିଭଳି ରହିବ ଏଇ ଯେଉଁ ମ୍ୟାଚ୍, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ। ଆଜ୍ଞା, ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଥମ କୁହନ୍ତୁ, ଆପଣଙ୍କର କେତେ ଉତ୍କଣ୍ଠା ରହିଛି ବାରବାଟୀ ମ୍ୟାଚ୍କୁ ନେଇ?
ଦେଖନ୍ତୁ, ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସବୁ ଦେଖିବାକୁ। ଲାଷ୍ଟ 2 ବର୍ଷ ପରେ ଏ ମ୍ୟାଚ୍ଟା ହେଉଛି, ତ ମୁଁ ତ ଏକ୍ସାଇଟେଡ୍ ଅଛି। ମୋତେ ଲାଗୁଛି ଓଡ଼ିଶାବାସୀ ଟୋଟାଲ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ଖେଳ ପ୍ରେମୀ ଅଛି, ସବୁ ଏକ୍ସାଇଟେଡ୍ ଅଛି ଏଇ ମ୍ୟାଚ୍ଟା ଦେଖିବା ପାଇଁ।
ଯାହା ଆମେ ଜାଣିଛେ ବାରବାଟୀ ପିଚ୍ ଆଉ ଆଉଟଫିଲ୍ଡ, ତାକୁ ଆପଣ କେମିତି ଦେଖୁଛନ୍ତି? ସବୁବେଳେ ତ ବହୁତ ଭଲ ରେଜଲ୍ଟ ଆସିଥାଏ। ଏଇ ମ୍ୟାଚ୍କୁ ନେଇ କ'ଣ କହିବେ, ପିଚ୍ ଆଉ ଆଉଟଫିଲ୍ଡ?
ବେଷ୍ଟ ପିଚ୍ ଯଦି ଇଣ୍ଡିଆରେ ଏନା ଦେଖାଯାଉଛି, ବାରବାଟୀ ଷ୍ଟାଡିୟମ ଅଛି। ତ ଆଉଟଫିଲ୍ଡ ମୁଁ ଅବିକା ଦେଖୁଛୁ, ଆମେ ସମସ୍ତେ ଦେଖୁଛୁ, it's what really world class ଅଛି। ଇଭେନ୍ ପିଚ୍ ଯଦି ଆପଣ last match India versus England match ଯଦି ଦେଖିବେ, ତାହେଲେ 380 ରନ୍ ସ୍କୋର ହେଇଥିଲା, ଯେଉଁଟାକି MS Dhoni ଆଉ ୟୁବରାଜ ସିଂଙ୍କ ସେଞ୍ଚୁରୀ ଥିଲା। ତ ମୁଁ ତାକୁ ଭାବୁଛି ଏଇ ପିଚ୍ରେ ବହୁତ ଗୁଡ଼ା ରନ୍ ଦେଖିବାକୁ ମିଳିବ, ବହୁତ ଏକ୍ସାଇଟେଡ୍ ମ୍ୟାଚ୍ ଗୁଡ଼ା ଦେଖିବାକୁ ମିଳିବ, ବହୁତ ଆକ୍ସନ୍ ଦେଖିବାକୁ ମିଳିବ। ଆଉ ଯେଉଁଟାକି ୱେଷ୍ଟଇଣ୍ଡିଜ୍ ଯଦି ଗୋଟେ ମ୍ୟାଚ୍ ଯେଉଁଟା ଜିତି ଯାଇଛି, ମୋତେ ଲାଗୁଛି ଏଇ ମ୍ୟାଚ୍ଟା ତାପରେ ଆଜିକା ରେଜଲ୍ଟ ଉପରେ ବେସ୍ କଲେ, ଜିତୁ କି ହାରୁ, ଏଇ ମ୍ୟାଚ୍ଟା ବହୁତ ଇମ୍ପୋର୍ଟାନ୍ସ ରହିବ। ତ ମୋତେ ଲାଗୁଛି ଏଇ ମ୍ୟାଚ୍ଟା one of the most exciting match of the tournament, 50 overs tournament ଏଟା ହେବାକୁ ଯାଉଛି ଏଇଟା।
ତଥାପି କ'ଣ ଆଶା କରିବା ଆଜିର ମ୍ୟାଚ୍? ଯେହେତୁ ଆପଣ କହୁଥିଲେ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଅପ୍ ଅଛି, ତାଙ୍କ ମୋରାଲ କେମିତି ରହିଥିବ, ଟିମ୍ ଇଣ୍ଡିଆର ମୋରାଲ କ'ଣ ରହିଥିବ? ଆପଣ ଭାବୁନାହାନ୍ତି ଏଇ ଯେଉଁ ମ୍ୟାଚ୍ଟା ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ?
100% ଗୁରୁତ୍ୱପୂର୍ଣ୍ଣ ଅଛି। ୱେଷ୍ଟଇଣ୍ଡିଜ୍ ଟିମ୍ର ଯଦି କରେଣ୍ଟ ଯଦି କମ୍ୟୁନିକେସନ୍ ଦେଖିବେ, ତାଙ୍କର କମ୍ବିନେସନ୍ଟା ଦେଖିବେ, ଏକ୍ଜାକ୍ଟଲି ବହୁତ ବଢ଼ିଆ ଏକ୍ସେଲେଣ୍ଟ ଅଛି। ଫ୍ରେଶ୍ ଟିମ୍ ଅଛି, ୟଙ୍ଗ ଟିମ୍ ଅଛି, ବହୁତ ହଙ୍ଗରି ଅଛି ପରଫର୍ମାନ୍ସ ପାଇଁ। ଆପଣ ଇଭେନ୍ ଲାଷ୍ଟ ମ୍ୟାଚ୍ ଦେଖିଲେ, ସେଟା ଅଲମୋଷ୍ଟ ୱାନ୍ ସାଇଡେଡ୍ ହେଇଗଲା ମ୍ୟାଚ୍ଟା ହେଇଗଲା। ତ ଅବିକା ବି ତାପରେ ଅବିକା IPL ଅକ୍ସନ୍ସ ମଧ୍ୟ ହେବାକୁ ଯାଉଛି ସବୁ। ଇଭେନ୍ IPL West Indies players ମାନଙ୍କୁ ବହୁତ ଚାନ୍ସେସ୍ ମିଳୁଛି, ଅପରଚ୍ୟୁନିଟି ମିଳୁଛି ଇଣ୍ଡିଆରେ IPL ଖେଳିବା ପାଇଁ। ଏଇଠି ଯିଏ ଭଲ ପରଫର୍ମାନ୍ସ ଖେଳିବ, ତାଙ୍କୁ ମଧ୍ୟ ଚାନ୍ସେସ୍ ଅଛି IPL ପାଇବା ପାଇଁ। ତ ୱେଷ୍ଟଇଣ୍ଡିଜ୍ର ଯେତେ ପ୍ଲେୟାର ଅଛନ୍ତି, ତାଙ୍କ ପାଇଁ ଗୋଟେ ରିଏଲି ଗୋଟେ ମାନେ ଦେ will do, ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, ତ 200%, 300% ପରଫର୍ମାନ୍ସ ଦେବେ।
ଯାହା ଆମେ ଜାଣିଛେ, ଏ ଯେଉଁ ବାରବାଟୀର ପିଚ୍ ଆଉଟଫିଲ୍ଡ କଥା କହୁଥିଲେ, ଯଦିଓ ବର୍ତ୍ତମାନ ମ୍ୟାଚ୍ ହେବ ଡିସେମ୍ବର 22 ତାରିଖ ରହୁଛି, ଆପଣ ଜାଣୁଛନ୍ତି ଅଲରେଡ଼ି ଥଣ୍ଡା ପଡ଼ିସାରିଲାଣି। ସୋ ଡ୍ୟୁ ଫ୍ୟାକ୍ଟର କେମିତି କାମ କରିବ ଆଉ ଟସ୍ କେତେ ଭାଇଟାଲ ହେବ?
ଟସ୍ଟା ମୋଷ୍ଟ ଭାଇଟାଲ ହେବ ବାରବାଟୀ ଷ୍ଟାଡିୟମରେ। As far as dew is concerned, second ହାଫ୍ରେ ନିଶ୍ଚୟ ଡ୍ୟୁ ରହିବ। ତ ସେକେଣ୍ଡ ଯିଏ ଚେସ୍ କରିବ ତାକୁ ଆଡ଼ଭାଣ୍ଟେଜ୍ ରହିବ। ବୋଲର୍ସ ମାନଙ୍କୁ ଡିଫିକଲ୍ଟିସ୍ ହେବ because of the ବଲ୍ଟା ଗ୍ରିପ୍ କରିବାକୁ ପ୍ରୋବ୍ଲେମ୍ ହେବ because of the dew factor. ଯେଉଁ ବଲ୍ଟା ଟର୍ନ ହେବା, ସ୍ପିନ୍ ହେବା କଥା କି ଯେଉଁ ୱିକେଟ୍ରୁ ଯେଉଁଟା ବାଇଟ୍ ହୁଏ, ପେସ୍ ବୋଲର ଯେଉଁ କଟ୍ ହୁଏ, ସେଇଟା ଚାନ୍ସେସ୍ କମିଯିବ। ଆଉ ଗୋଟେ ଇଭେନଲି ହାଇଟ୍ରେ ଗୋଟେ ବଲ୍ ଆସିବ, ଯେଉଁଟାକି ବ୍ୟାଟ୍ସମ୍ୟାନ୍କୁ ବହୁତ ଇଜି ହେବ ଖେଳିବା ପାଇଁ। ସୋ ଡ୍ୟୁ ଫ୍ୟାକ୍ଟର, ଟସ୍ ଫ୍ୟାକ୍ଟରଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ରହିବ ଏଇ ଜାଗାରେ।
ଯାହା ଆମେ ଜାଣିଛେ, ଯଦି ଆଜିର ମ୍ୟାଚ୍ଟା ଇଣ୍ଡିଆ ହାତେଇ ନେଉଛି, 1-1 ହେଇଯିବ, ତାପରେ କିଭଳି ରହିବ ଏଇ ଯେଉଁ ମ୍ୟାଚ୍ଟା ହେବ ବାରବାଟୀରେ? ସେ ମ୍ୟାଚ୍ଟା କେତେ ସଂଘର୍ଷପୂର୍ଣ୍ଣ କହିପାରିବା ଦୁଇ ଟିମ୍ ଭିତରେ ହେବ?
ନିଶ୍ଚୟ ବହୁତ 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 ହି ହେବ, ବହୁତ ହି ଏଠି ଫାଇଟିଂ ହେବ। ବହୁତ ଲୋକଙ୍କ ପୁରା ଇଣ୍ଡିଆର, ଏଇଠି ଓଡ଼ିଶା ଲୋକ ତ ହେବେ ହେବେ, ଟୋଟାଲ ଭାରତବର୍ଷ, ଇଭେନ୍ ୱେଷ୍ଟଇଣ୍ଡିଜ୍ରେ ବି ଲୋକ ବହୁତ ଏକ୍ସାଇଟେଡ଼ ହେବ ଏଇ ମ୍ୟାଚ୍ ଦେଖିବା ପାଇଁ। ଆମେ ବହୁତ ଲକି ଅଛୁ କି ଆମ ଥର୍ଡ଼ ମ୍ୟାଚ୍ ଯେଉଁଟା ବାରବାଟୀ ଷ୍ଟାଡିୟମ୍ ରହୁଛି ଆଉ ଏଇ ମ୍ୟାଚ୍ଟାକୁ ବହୁତ ଇମ୍ପୋର୍ଟାନ୍ସ ବି ଦିଆଯାଉଛି। ଆଉ ସେଥିପାଇଁ ଏଇ ମ୍ୟାଚ୍ଟା ଯେଉଁ ହେବାକୁ ଯାଉଛି, ଡିସାଇଡ଼ିଂ ମ୍ୟାଚ୍ ଯଦି ହେଉଛି, ଏଇଟା one of the most interesting match ହେବାକୁ ଯାଉଛି। ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଯାଉଛି, ଏଇ ଯେଉଁ ମ୍ୟାଚ୍ ଯେଉଁ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ହେବ, ଏଇଟା ୱାନ୍ ସାଇଡ଼୍ ହେବାର ବହୁତ କମ୍ ଚାନ୍ସେସ୍ ଅଛି। ଏଇଟା ବହୁତ ଫିନିଶଟା ବହୁତ ମୋଷ୍ଟ ଲାଇକଲି, ବହୁତ ଲାଇକଲି ମାନେ ଆପଣଙ୍କୁ କ୍ଲୋଜ୍ ଫିନିଶ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଏ ମ୍ୟାଚ୍ ବହୁତ ଇମ୍ପୋର୍ଟାନ୍ସ ଅଛି ଆଉ ଏ ମ୍ୟାଚ୍ଟା ରିଅଲି ଗୋଟେ ରିଅଲି ତାଙ୍କ ଭିତରେ ଭଲ ଟକରାଟକରି ମ୍ୟାଚ୍ ହେବାର ସମ୍ଭାବନା ଅଛି।
ଯଦି ମ୍ୟାଚ୍ ହାତରୁ ଚାଲିଯାଏ, ତଥାପି ଆମେ କହିପାରିବା ଯେ ଷ୍ଟାଡିୟମର ଯେଉଁ କ୍ରାଉଡ୍, ବାରବାଟୀର କ୍ରାଉଡ୍, ସେମାନେ କିଛି କମିଯିବେ, ଯାହା ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, ଆପଣଙ୍କୁ ଲାଗୁଛି କିଛି କମିବ?
କିଛି କମିବାର ନାହିଁ। ଇଣ୍ଡିଆ ପିଲାମାନେ ଆମର କ୍ରିକେଟିଂ ଯଦି ଆପଣ ଇଣ୍ଡିଆକୁ ଯଦି ଦେଖିବେ, ଆମର ଓଡ଼ିଶାରେ ଇମୋସନାଲି ବି ଆଟାଚ୍ ଅଛନ୍ତି ସେମାନେ ଆଉ ଏ ଖେଳକୁ ବହୁତ ବହୁତ ଲାଇକ୍ କରନ୍ତି। ଇମୋସନାଲି ଆଟାଚ୍ ଏଥିପାଇଁ ହେଉଛି କି ଯେତେବେଳେ ଇଣ୍ଡିଆ ଯଦି ହାରିଯାଉଛି, ଲୋକଙ୍କୁ ନିଶ୍ଚୟ ଟିକେ ରାଗ ଲାଗୁଛି। ଆମେ ଏଇଟା ଆଗକୁ ବି ଦେଖିବାକୁ ଲାଗୁଛି, ଯେଉଁଟାକି ଯେଉଁ ଆକ୍ସନ୍ କଲେ ସେଟା ଠିକ୍ ନୁହେଁ, ବଟ୍ ଇଭେନ୍ ଆମେ ଇମୋସନାଲି ଆଟାଚ୍ ଅଛୁ। ସେଥିପାଇଁ ଏ ଓଡ଼ିଶାରେ ଯେ ମ୍ୟାଚ୍ ଯେଉଁଟା ହେଉଛି, I think ବହୁତ ଲୋକ ଆଶା କରୁଛନ୍ତି। ଆଉ ଏ ମ୍ୟାଚ୍ 2 ବର୍ଷ ଯେଉଁଟା ହେଉଛି, ଏଇଟା ହେବା ଉଚିତ ନୁହେଁ। ଓଡ଼ିଶାର ଏତେ ଖେଳପ୍ରେମୀ ଅଛି, ତେଣୁ ଏଇଟା ରେଗୁଲାରଲି ଆଟଲିଷ୍ଟ ୱାନ୍ ଇୟର୍ ନହେଲେ ଗୋଟେ ବର୍ଷ ଦୁଇଟା ମ୍ୟାଚ୍ ହେବା ଉଚିତ ଏଇ ଜାଗାରେ।
କ'ଣ କହିବା ମ୍ୟାଚ୍ର ରେଜଲ୍ଟକୁ ନେଇ? ଯଦିଓ ଏଇଟା ପଚାରିବା କଥା ନୁହେଁ, ତଥାପି କ'ଣ ଆପଣ ଆଶା ରଖୁଛନ୍ତି?
ଇଭେନଲି ପଏଜ୍ଡ ଅଛି, ବୋଥ୍ ଟିମ୍ 50-50 ଚାନ୍ସେସ୍ ଅଛି। ଏ ପର୍ଟିକୁଲାର ମ୍ୟାଚ୍ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଆ ଦେହରେ ବେଷ୍ଟ ରହିବ କି ପର୍ଟିକୁଲାର ଡେରେ ଯିଏ ଭଲ ପରଫର୍ମାନ୍ସ ଦେବ, ସେ ୱିନର ହେବ। ଆମେ ଯେମିତି ଆଗରେ ଗୋଟେ ପ୍ରେଡିକ୍ସନ୍ କରିଦେଉଥିଲୁ, ଇଣ୍ଡିଆନ୍ ଟିମ୍ର କ୍ୱାଲିଟି ଏତେ ସାଉଣ୍ଡ ଥିଲା, ଆମେ ଗୋଟେ ପ୍ରେଡିକ୍ସନ୍ କରୁଥିଲୁ। ଅବି ଯଦି ଲାଷ୍ଟ ମ୍ୟାଚ୍ ଆଜି ଦେଖିବାକୁ ଗଲୁ, ଦେଖିବାକୁ ଯିବୁ, ଆମର ଜିତା ଯଦି ଦୁଇଟା ବ୍ୟାଟ୍ସମ୍ୟାନ୍, ପର୍ଟିକୁଲାରଲି ରୋହିତ ଶର୍ମା ଆଉ ବିରାଟ କୋହଲି ଯଦି ଆଉଟ୍ ହେଇଯାଉଛନ୍ତି, ତାହେଲେ ଆମର ଗୋଟେ ପ୍ରେସର ହେଇଯାଉଛି, ନମ୍ବର ୱାନ୍। ନମ୍ବର ଟୁ, ଆମର ବୋଲିଂର ଯେଉଁ ଡେପ୍ଥ ଅଛି, ଯେଉଁଟାକି solid once upon a time ଥିଲା, ବୁମରା ଥିଲା, ଭୁବନେଶ୍ୱର କୁମାର ଥିଲା, ସେ ମଧ୍ୟ ନାହିଁ। ତ ଆମ ବୋଲିଂ ଡେପ୍ଥର ପୁରା ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ ଆମର ପ୍ରୋବ୍ଲେମ୍ ଅଛି ଯେଉଁଟା ଫିଲ୍ଡିଂ ସାଇଡ଼୍ଟା, ଯେଉଁଟାକି ଲାଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଲେ। ତ ଆମର ଏଖନା ଲାକୁନା ଅଛି, ସେଥିପାଇଁ ଇଣ୍ଡିଆନ୍ ଟିମ୍ ନିଶ୍ଚୟ ଟିକେ ପ୍ରେସର ରହିବ। ତେଣୁ ଏ ମ୍ୟାଚ୍ଟା ଯେଉଁ ହେଉଛି, ଏଇଟା 50-50 ଚାନ୍ସ ରହିବ ଆଉ ଏଇଟା ବହୁତ ଏକ୍ସାଇଟେଡ୍ ମ୍ୟାଚ୍ ହେବାର ବହୁତ ସମ୍ଭାବନା ଅଛି।
ଯାହା ଶୁଣୁଥିଲେ, ପବନ ଅଗ୍ରୱାଲ କହୁଥିଲେ, ନିଶ୍ଚିନ୍ତ ରୂପେ ବାରବାଟୀରେ ଯେଉଁ ମ୍ୟାଚ୍ଟି ହେବ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ, ତାହା ଦମଦାର ମ୍ୟାଚ୍ ହେବ, ଦର୍ଶକ ନିଶ୍ଚିନ୍ତ ରୂପେ ଏନ୍ଜୟ କରିବେ। ଆଉ ବାରବାଟୀର ପିଚ୍ କଥା ଯାହା କହୁଥିଲେ, ତାକୁ ଦେଖିଲେ, ଡ୍ୟୁ ଫ୍ୟାକ୍ଟର କଥା କହୁଥିଲେ, ତାକୁ ଦେଖିଲେ ଟସ୍ ନିଶ୍ଚିନ୍ତ ରୂପେ ଭାଇଟାଲ ହେବ। ଏବଂ ଯେଉଁ ମ୍ୟାଚ୍ କଥା କହୁଥିଲେ, ଉଭୟ ସାଇଡ଼୍କୁ ଦେଖି କହୁଥିଲେ, ଉଭୟ ସାଇଡ଼୍ ମଧ୍ୟ ବେଶ ଶକ୍ତିଶାଳୀ ରହିଛନ୍ତି, କାରଣ ବିଗତ ମ୍ୟାଚ୍ ଗୁଡ଼ିକରେ ଯାହା ପ୍ରଦର୍ଶନ ଦେଖାଇଛି ୱେଷ୍ଟଇଣ୍ଡିଜ୍, ତାକୁ ଦେଖିଲେ ଇଣ୍ଡିଆ ଆଦୌ ହାଲକାରେ ନେବ ନାହିଁ ୱେଷ୍ଟଇଣ୍ଡିଜ୍କୁ ବାରବାଟୀରେ। ବାରବାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସିଙ୍ଗାପୁରରେ ଆୟୋଜିତ ହୋଇଥିବା ମିଷ୍ଟର ମସଲମେନିଆ ଏସିଆ 2019ରେ ଭାରତରୁ ପ୍ରତିନିଧିତ୍ୱ କରୁଥିବା ଅତୁଲ କର୍ମାକର କୃତିତ୍ୱ ଅର୍ଜନ କରି ଭାରତ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତାର ଯାତ୍ରା କେମିତି ଥିଲା, ତାଙ୍କ ସେ ବିଷୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ କାଦମ୍ବରୀ।
ଆଜିକାଲିର ଯୁବପିଢ଼ିମାନେ ଜିମ୍କୁ ନିଜ ଟ୍ରେଣ୍ଡ ହିସାବରେ ନେଉଥିବା ବେଳେ ସିଙ୍ଗାପୁରରେ ଅନୁଷ୍ଠିତ ହୋଇଥିଲା ମସଲ ମାନିଆ ଏସିଆ 2019 ପ୍ରତିଯୋଗିତା, ଯେଉଁଥିରେ କି ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଥିଲେ କଟକର ଅତୁଲ କର୍ମାକର। ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ କଟକରୁ ସିଙ୍ଗାପୁର ତାଙ୍କର ଜର୍ଣ୍ଣି କେମିତି ରହିଥିଲା ତାଙ୍କଠାରୁ ଜାଣିବା। ସ୍ୱାଗତ କରୁଛି ଅତୁଲ ଆମ କାର୍ଯ୍ୟକ୍ରମକୁ। ଅତୁଲ, ବର୍ତ୍ତମାନ ଆପଣ ସିଙ୍ଗାପୁରରେ ୱିନର ହେଇକି ଆସିସାରିଛନ୍ତି, ତ ଆପଣଙ୍କର କଟକରୁ ସିଙ୍ଗାପୁର କେମିତି ଥିଲା ଜର୍ଣ୍ଣି?
ବହୁତ ବେଶୀ ହେକ୍ଟିକ୍ ଥିଲା ଆମର ଜର୍ଣ୍ଣି। ସେଠିକାର ଖାଇବା ପିଇବା ବହୁତ ଡିଫିକଲ୍ଟ ଥିଲା ସବୁ, ଟ୍ରାଭେଲିଂରେ ବହୁତ ବେଶୀ ହେକ୍ଟିକ୍ ଥିଲା। ସେଠି 3 ଘଣ୍ଟା, ଆମେ ଯେତେବେଳେ ବି ପହଞ୍ଚିଲୁ ସେଠି 3 ଘଣ୍ଟା ଆଗୁଆ, ତ ସେଠି ଆଡ଼ଜଷ୍ଟମେଣ୍ଟ କରିବାକୁ ବହୁତ ପ୍ରୋବ୍ଲେମ୍ ହେଲା ନିଜର, ମାନେ ସେ ବହୁତ ଆଡ଼ଜଷ୍ଟ କରିବାକୁ ପ୍ରୋବ୍ଲେମ୍ ହେଲା। 2-3 ଦିନ ବହୁତ ହେକ୍ଟିକ୍ ଥିଲା। ତାପରେ ସେଠି ପହଞ୍ଚିକି ସେଠିକାର ଖାଇବା ନେଇକି ଆସିବା, ତାପରେ ମୋ ଡାଏଟ୍ ହିସାବରେ ମାନେ ସଲ୍ଟ ଛାଡ଼ିକି ଯେଉଁ ଖାଇବା ଥାଏ ସେଠି ଖାଇବା ସେଠି ବନେଇବା, ସେଇ ସବୁ ଜିନିଷଟା 2 ଦିନ ପାଇଁ ବହୁତ ବେଶୀ ହେକ୍ଟିକ୍ ଥିଲା। ଦେଢ଼ ଦିନ ପାଇଁ ପାଣି ଛାଡ଼ିଦେବା, ସେଇ ମାନେ ଗୋଟେ ଜାଗାର ୱେଦର ଅଲଗା, ସବୁ ସରାଉଣ୍ଡିଂ ଅଲଗା, ସବୁ କିଛି ଅଲଗା, ସେଇଟା ବହୁତ ବେଶୀ କଷ୍ଟ ଥିଲା। But at the end of the day ସବୁ ୱାର୍ଥ ଇଟ୍ ହେଲା।
ଆଚ୍ଛା, ଆପଣ ଫାଇନାଲି ୱିନର୍ ହେଲେ। ପିଲାଦିନୁ କେବେ ଭାବିଥିଲେ କି ଆପଣ ଏତେ ବଡ଼ ସିଙ୍ଗାପୁରରେ ୱିନର୍ ହେଇକି ଆସିବେ ଏବଂ ଇଣ୍ଡିଆକୁ ରିପ୍ରେଜେଣ୍ଟ ଯେହେତୁ କରୁଥିଲେ, ୱିନର୍ ହେଇକି ଆସିବେ, ସେମିତି କିଛି ପିଲାଦିନୁ ସ୍ୱପ୍ନ ଥିଲା କି ଆପଣଙ୍କର?
ଛୋଟବେଳୁ ତ ସ୍ୱପ୍ନ ଥିଲା କି କିଛି ବଡ଼ ହେଇକି କିଛି ଗୋଟେ କରିବାର ଅଛି, ନିଜ ଦେଶ ପାଇଁ, ନିଜ ଷ୍ଟେଟ୍ ପାଇଁ କିଛି କରିବାର ଅଛି। ବଟ୍ କେବେ ଭାବିନଥିଲି କି ଏଇ ୱେରେ ଥିଲା। ତ ଯେତେବେଳେ ଯେବେଠୁ ଜିମ୍ ଷ୍ଟାର୍ଟ କଲି, ଗୋଟେ ନର୍ମାଲ୍ ଥିଲା କି ହଁ, ବଡ଼ି ବନେଇବି, ଟିକେ ଭଲ ଦେଖାଯିବି, ସେଇଟା ଧୀରେ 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 ଟୁୱାର୍ଡ଼ସ୍ ପ୍ୟାସନ୍ ହେଇଗଲା। ତାପରେ ଲାଷ୍ଟ ଇୟର୍ ମୁଁ ଫାର୍ଷ୍ଟ କମ୍ପିଟିସନ୍ ମୁଁ କମ୍ପିଟ୍ କଲି। କମ୍ପିଟ୍ କଲା ପରେ ଯେତେବେଳେ ମୁଁ ୱିନର୍ ହେଲି, ଦେନ୍ I thought କି ନା, ଏଇ ଜିନିଷଟାକୁ ମୁଁ ଆଗକୁ ନେଇକି ଯାଇପାରିବି, ନିଜ ଷ୍ଟେଟ୍ ପାଇଁ, ନିଜ ନେସନ୍ ପାଇଁ ମୁଁ କିଛି ଭଲ କରିପାରିବି। ଆଣ୍ଡ ତାଙ୍କର ମୋ ମାନେ ତିରଙ୍ଗାକୁ ସବୁବେଳେ ଉପରେ, ମାନେ ସେଇଟା ହିଁ ମୋର ପ୍ରାୟୋରିଟି ହେଲା କି ହଁ, ଆ ପାଇଁ ମୁଁ କିଛି ବି କରିପାରିବି।
ଅତୁଲ, ବର୍ତ୍ତମାନ ତ ଆପଣ ଇଣ୍ଡିଆରୁ ଟ୍ରଫି ଅଲରେଡ଼ି ଜିତି ସାରିଛନ୍ତି ଏବଂ ଏସିଆ ଟ୍ରଫି ମଧ୍ୟ ଅଲରେଡ଼ି ଜିତି ସାରିଛନ୍ତି। ଆଗକୁ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଅବିକା ୟୁନିଭର୍ସ ପାଇଁ ଆର ବର୍ଷ ପାଇଁ ପ୍ଲାନ୍ ଅଛି। ଅବିଠୁ ବି ପ୍ରିପାରେସନ୍ ଷ୍ଟାର୍ଟ କରିଦେବି ମୁଁ, କାଲିଠୁ ହିଁ ଷ୍ଟାର୍ଟ କରିଦେବି ପ୍ରିପାରେସନ୍ ମୁଁ ମସଲମାନିଆ ୟୁନିଭର୍ସ ପାଇଁ, ମିଷ୍ଟର ମସଲମାନିଆ ୟୁନିଭର୍ସ ପାଇଁ।
ନିଜକୁ ଯେଉଁ କହିଲେ ପ୍ରିପେୟାର କରିବା, ସେଇଟା କେମିତି କ'ଣ ଆପଣଙ୍କର ଡାଇଟ୍, ସେଇଟା କେମିତି କ'ଣ କରନ୍ତି ପ୍ରିପେୟାର ନିଜକୁ?
ପ୍ରିପେୟାର ନିଜର ଆମର କମ୍ପିଟିସନ୍ର ଫାର୍ଷ୍ଟ ଷ୍ଟାର୍ଟିଂ ଫେଜ୍ ତ ବଲ୍କିଂର ଥାଏ, ଯେଉଁଥିରେ ଆମେ ସାଇଜ୍ ଗେନ୍ ଭଲସେ କରୁ। ତାପରେ କମ୍ପିଟିସନ୍ର ମେନ୍ ଲାଷ୍ଟ 4 ମାସ, 4.5 ମାସଟା ବହୁତ କଷ୍ଟ ଥାଏ। 2 ଟାଇମ୍ ୱାର୍କଆଉଟ୍ ହେଇଯାଏ, ସକାଳେ 2 ଘଣ୍ଟା କାର୍ଡ଼ିଓ, ଇଭିନିଂରେ 2.5 hours workout, cardio, abs workout, ଏମିତି କରିକି ଦିନକୁ 4.5 ଘଣ୍ଟା, 5 ଘଣ୍ଟା ଲାଷ୍ଟ 4 ମାସ ଖଟିବାକୁ ପଡ଼େ।
ନିହାତି ଭାବେ ଅତୁଲ, ଯାହାକି ସମସ୍ତଙ୍କ ପ୍ୟାରେଣ୍ଟସ୍ କିଛି ନା କିଛି ଚାହାନ୍ତି କି ପୁଅ ଡକ୍ଟର ହଉ, ଇଞ୍ଜିନିୟର ହଉ, କିଛି ଗୋଟେ ବଡ଼ ପଦରେ ରହୁ, ଯେଉଁଟାକି ଆମ ଦେଶ ପାଇଁ ୟା ତ ଓଡ଼ିଶା ପାଇଁ ଗର୍ବ ଆଣିବ। ନିହାତି ଭାବେ ଆପଣ ଦେଶ ପାଇଁ ଗର୍ବ ଆଣିଛନ୍ତି। ତ ବର୍ତ୍ତମାନ ଆପଣଙ୍କ ସପୋର୍ଟ କିଏ? ବର୍ତ୍ତମାନ ପରିବାରରେ ଆପଣ ସପୋର୍ଟ କିଏ କରିଥିଲେ, ଯାହାଫଳରେ ଆପଣ ଏତେ ବଡ଼ ୱିନର୍ ହେଇପାରିଲେ?
ମୋ ପରିବାରରେ ମୋ ମା, ବାବା, ମୋ ଭଉଣୀ, ମୋ କୋଚ୍ ଅର୍ଘ୍ୟ ସେନ, ଏମାନେ, ଆଉ ଜଣେ ମୋ ଭାଇ ଅଛନ୍ତି ପ୍ରୀତମ ରାନା, ଏମାନେ ହିଁ ମୋତେ ସପୋର୍ଟ କରିଛନ୍ତି। ଆଣ୍ଡ ମୋ ମା ବାପା, ଯଦି ମୋ ମା ବାପା ଯୋଗୁଁ ହିଁ ମୁଁ କିଛି କରିପାରିଛି। ଯଦି ତାଙ୍କର ସପୋର୍ଟ ନଥାନ୍ତା, ମୁଁ ମାନେ କିଛି ବି କରିପାରିନଥାନ୍ତି। ମୁଁ ଯାହା ବି ହେଇଛି, ମୁଁ ଯାହା ବି ହେବି ଫ୍ୟୁଚର୍, ତ ତାଙ୍କ ଅବଦାନରେ ହିଁ ହେବି, ତାଙ୍କର ଆଶୀର୍ବାଦରେ, ତାଙ୍କ ସପୋର୍ଟରେ ହିଁ। ଆଣ୍ଡ ମୁଁ ଯାହା ବି କିଛି ହେବାକୁ ଚାହେଁ ନିଜ ନେସନ୍ ପାଇଁ, ନିଜ ମା ବାପାଙ୍କ ପାଇଁ ହିଁ।
ନିହାତି ଭାବେ ଅତୁଲ, ଯାହାକି ବର୍ତ୍ତମାନ କହିଲେ କି ଏସିଆ ଟ୍ରଫି ଜିତି ସାରିଲା ପରେ ନିହାତି ଭାବେ ପ୍ୟାରେଣ୍ଟସ୍ ମାନେ ମଧ୍ୟ, ମା ମଧ୍ୟ ବହୁତ ଖୁସି ଥିବେ। ଯଦି ଦେଖିବା ବର୍ତ୍ତମାନ ଯୁବପିଢ଼ିମାନେ କାଫିରେ ଜିମ୍କୁ ନିଜ ଟ୍ରେଣ୍ଡ ହିସାବରେ ନେଉଛନ୍ତି। ସବୁ ଯୁବପିଢ଼ିମାନେ ଜିମ୍ କରିବାକୁ ମଧ୍ୟ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ନୂଆରେ ପାଦ ଥାପୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, ସେମାନଙ୍କ ପାଇଁ କ'ଣ ୱିଶ୍ ରହିବ ଆପଣଙ୍କର?
ଯୁବପିଢ଼ିମାନଙ୍କ ପାଇଁ ଏହା ମେସେଜ୍ ରହିବ କି ସମସ୍ତେ କନସିଷ୍ଟେଣ୍ଟ ରୁହନ୍ତୁ, ଡେଡିକେସନଟା ରଖନ୍ତୁ, ଆଉ ହାର୍ଡ଼ୱାର୍କ ତ ସମସ୍ତେ କରନ୍ତି, ସମସ୍ତେ କରନ୍ତୁ ହାର୍ଡ଼ୱାର୍କ, କନସିଷ୍ଟେଣ୍ଟ ରୁହନ୍ତୁ, ଯାହା ବି କରୁଛନ୍ତି ଟାଇମ୍ ସହିତ ତୁମମାନଙ୍କୁ ସକ୍ସେସ୍ ମିଳିବ। ଆଣ୍ଡ ଜଲ୍ଦବାଜି କେହି କରନ୍ତୁନି, have faith and just keep going.
ନିହାତି ଭାବେ ଯାହାକି ଅତୁଲ କର୍ମାକର ଆମ ସହିତ ଉପସ୍ଥିତ ଥିଲେ। ସେ ଅଲରେଡ଼ି ଇଣ୍ଡିଆ ଟ୍ରଫି ଜିତି ସାରିଛନ୍ତି, ଏସିଆ ଟ୍ରଫି ମଧ୍ୟ ଜିତି ସାରିଛନ୍ତି ଏବଂ ଆମେ ୱିଶ୍ କରିବା ସେ ଆଗକୁ ମଧ୍ୟ ଆହୁରି ଉନ୍ନତି କରନ୍ତୁ ଏବଂ ଆହୁରି ମଧ୍ୟ ଟ୍ରଫି ଜିତନ୍ତୁ।
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।